Hello everyone. So today we discuss about the invention and discovery, ଯେଉଁଟାକି MCQ ଫର୍ମରେ ରହିବ ଆଉ ତା'ର ଆନ୍ସର୍ ବି ଥିବ। ୱିଥ୍ ଆମେ ତୁମକୁ ଷ୍ଟାଟିକ୍ ଫ୍ୟାକ୍ଟ ବି କହିବା ବହୁତ ସାରା, ଯେଉଁଟାକି ଦେଖିବାକୁ ଗଲେ ପୂର୍ବରୁ ବହୁତ ସାରା ଏକ୍ଜାମ୍ରେ ଏସବୁ ରିଲେଟେଡ଼୍ ଏକ୍ଜାମ୍ରେ ପଡ଼ିଛି, ଯେମିତିକି କିଏ ବଲ୍ବ ଡିସ୍କଭର କରିଥିଲେ, କିଏ ଏରୋପ୍ଲେନ୍, ଏସବୁ ଗୁଡ଼ାକ। ତ ଆମେ ୟାକୁ ପୁରା ଏଲାବୋରେଟଲି ପଢ଼ିବା, ତ ଡେରି କରିବାନି, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନ କହିଛି, "Who invented the telephone?" କିଏ ଟେଲିଫୋନ୍କୁ ଇନଭେଣ୍ଟ କରିଥିଲେ ବୋଲି ପଚାରିଛି। ବହୁତ ଇମ୍ପୋର୍ଟାଣ୍ଟ। ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍, ଥୋମାସ୍ ଏଡିସନ୍, ନିକୋଲା ଟେସ୍ଲା ନା ଗୁଗ୍ଲିମୋ ମାର୍କୋନି? ତାହେଲେ ଆନ୍ସର୍ କିଏ ହେଇଯିବ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ଆଲେକ୍ଜାଣ୍ଡର ଗ୍ରାହମ ବେଲ୍ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ତଳକୁ ଅଛି ଥୋମାସ୍ ଏଡିସନ୍। ତାହେଲେ ଥୋମାସ୍ ଏଡିସନ୍ ତାହେଲେ ଇନଭେନସନ୍ କ'ଣ କରିଥିଲେ ନା ଆମର ଯେଉଁ ଲାଇଟ୍ ବଲ୍ବ ଯେଉଁ ରହିଲା, ତାକୁ ସେ କ'ଣ କରିଥିଲେ? ଡିସ୍କଭର କରିଥିଲେ, ସରି, ଇନଭେନସନ୍ କରିଥିଲେ। ତାପରେ ଆସିବ ନିକୋଲା ଟେସ୍ଲା। ଠିକ୍ ଅଛି। ତ ଯଦି ପଚାରିବ କି ନିକୋଲା ଟେସ୍ଲା କ'ଣ ଇନଭେନସନ୍ କରିଥିଲେ, ସେ ଜଣେ ସାଇବେରିଆନ୍ କହିପାରିବା। ବେସିକାଲି ଆମର ଯେଉଁ ରେଡ଼ିଓ ହଉ ଏବଂ ଯେଉଁ ଟେସ୍ଲା କଏଲ୍ ହଉ, ଏସବୁ ଗୁଡ଼ା କରିଥିଲେ। ଆଉ ସର୍ବିଆନ୍ ଆମେରିକାନ୍ ଇଞ୍ଜିନିୟର ମଧ୍ୟ ତାଙ୍କୁ କହିପାରିବା। ତାପରେ ଅଛି ଗୁଗ୍ଲିମୋ ମାର୍କୋନି ହେଇଥିଲା। ତାହେଲେ ସିଏ କ'ଣ ଡିସ୍କଭର କରିଥିଲେ? ସିଏ କିଙ୍ଗଡମ୍ ଅଫ୍ ଇଟାଲୀରେ ସେ ବିଲଙ୍ଗସ୍ କରନ୍ତି। ତାହେଲେ ସିଏ ଯେଉଁଟା କରିଥିଲେ, ଆମ ଯେଉଁ ରେଡ଼ିଓ ହେଇଯିବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, "Who discovered penicillin?" ପେନସିଲିନ୍କୁ କିଏ ଡିସ୍କଭର କରିଥିଲେ? Options are Louis Pasteur, Alexander Fleming, Edward Jenner ନା ରବର୍ଟ କୋଚ୍। ତାହେଲେ ଆଲେକ୍ଜାଣ୍ଡର ଫ୍ଲେମିଂ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଡିସ୍କଭର କରିଥିଲେ କ'ଣ ନା ପେନସିଲିନ୍। ସେ ଜଣେ ସ୍କଟିଶ ଫିଜିସିଆନ୍ ବୋଲି କହିପାରିବା, ହେଲା। ଆଉ ଓମେନ୍ ଯଦି ପଚାରିଲା, ଯିଏକି ଡୋରୋଥି କ୍ରାଉଫୁଟ୍ ହେଇଯିବ, ଯେଉଁଟାକି ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ ୱାର୍ଲଡ଼ ୱାର୍ ଟୁ ଟାଇମ୍ରେ ହେଲା। ସେଥିପାଇଁ ତାଙ୍କୁ ଥାର୍ଡ଼ ଓମେନ୍ ହିସାବରେ ତାଙ୍କୁ ନୋବେଲ ପ୍ରାଇଜ୍ ଦିଆଯାଇଛି, ଆମକୁ ଦରକାର ନାହିଁ, ହେଲା। ଯେତେବେଳେ ଆଲେକ୍ଜାଣ୍ଡର ଫ୍ଲେମିଂ ଇନସିଡେଣ୍ଟଲି ଡିସ୍କଭର କରିଦେଇଥିଲେ କ'ଣ ପେନସିଲିନ୍କୁ। ନେକ୍ସଟ ଅପସନ୍ ଦେଇଛି ଲୁଇସ୍ ପାଶ୍ଚର ବୋଲି। ଠିକ୍ ଅଛି। ତାହେଲେ ଲୁଇସ୍ ପାଶ୍ଚର ଯଦି ପଚାରିଲା କ'ଣ ଡିସ୍କଭର କରିଥିଲେ, ଆମ ଯେଉଁ ପାଶ୍ଚରାଇଜେସନ୍ କହିବା ବା ଇଭେନ୍ କଲେରା ଯେଉଁ ଭ୍ୟାକ୍ସିନ୍ ରହିଲା ତାକୁ ବି ମଧ୍ୟ, ଆନ୍ଥ୍ରାକ୍ସ ଭ୍ୟାକ୍ସିନ୍ ରହିଲା ଆଉ ରାବିଜ୍ ଭ୍ୟାକ୍ସିନ୍ ଯେଉଁ ରହିଲା, ଯେତେ ସବୁ ପ୍ରାୟ ଭ୍ୟାକ୍ସିନ୍ ଯଦି କହିପାରିବା, ତ ତାକୁ ସେ କ'ଣ କରିଥିଲେ, କ'ଣ ଡିସ୍କଭର କରିଥିଲେ, ହେଲା। ଯେଉଁ ଆମର ଯେଉଁ ଫର୍ମେଣ୍ଟେସନ୍ ଡିଜିଜ୍ ହୁଏ, ତାକୁ ସେ ବାହାର କରିଥିଲେ। ତାପରକୁ ଅପସନ୍ ସି ଦେଇଛି କ'ଣ ନା ଏଡ଼ୱାର୍ଡ଼ ଜେନର। ଠିକ୍ ଅଛି। ତାହେଲେ ଏଡ଼ୱାର୍ଡ଼ ଜେନର କ'ଣ ଡିସ୍କଭର କରିଥିଲେ? ଆମର ଯେଉଁ କାଉପକ୍ସ ରହିଲା, ଇଭେନ୍ ମଧ୍ୟ ଯେଉଁ ସ୍ମଲ୍ ପକ୍ସ ରହିଲା, ତାକୁ ସେ ଡିସ୍କଭର କରିଥିଲେ, ହେଲା। ବେସିକାଲି ଯେଉଁ ମିଲ୍କ ମେଡ଼୍ ମାନଙ୍କୁ ଯେଉଁ କାଉପକ୍ସ ହେଉଥିଲା ସେତେବେଳେ ଟାଇମ୍ରେ, ତ ଫାର୍ଷ୍ଟ ଟାଇମ୍ ହେଇଥିଲା। ତ 1798 ବେଳକୁ ଯେଉଁ ଭାରିଓଲା ଭ୍ୟାକ୍ସିନ୍ ସିଏ କ'ଣ କରିଥିଲା ନା ଇଫେକ୍ଟିଭ୍ ଦେଇଥିଲା। ଠିକ୍ ଅଛି। ତାପରକୁ ଯିବା। କହିଛି ରବର୍ଟ କୋଚ୍। ତାହେଲେ ରବର୍ଟ କୋଚ୍ ଯଦି ପଚାରିବ, ସେ ଜଣେ ଜର୍ମାନ ଫିଜିସିଆନ୍ ବୋଲି କହିବା। ତାହେଲେ ସିଏ ଡିସ୍କଭର କରିଥିଲେ ଆମ ଯେଉଁ ଟ୍ୟୁବରକୁଲୋସିସ୍ ଅଛି, ମାଇକୋବ୍ୟାକ୍ଟେରିଆନ୍ ଟ୍ୟୁବରକୁଲୋସିସ୍, ଆଉ ତାର ବ୍ୟାକ୍ଟେରିଆକୁ କଜ୍ କରିବା ପାଇଁ ଯେଉଁ ଟିବିର ଖୋଜ ମଧ୍ୟ କରିଥିଲେ। ସେଥିପାଇଁ ତାଙ୍କୁ 1905 ମସିହାରେ କୋଚ୍କୁ ନୋବେଲ ପ୍ରାଇଜ୍ ଦିଆଯାଇଥିଲା। ତାଙ୍କର ବା ମେଡ଼ିସିନରେ ନୋବେଲ ପ୍ରାଇଜ୍ ମିଳିଥିଲା ଆଉ ଟ୍ୟୁବରକୁଲୋସିସ୍ ୱାର୍କ ପାଇଁ। ଠିକ୍ ଅଛି। ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ପଚାରିଛି କି "What did Marie Curie discover?" Marie Curie ସେ କ'ଣ ଡିସ୍କଭର କରିଥିଲେ ବୋଲି ପଚାରିଛି। ଏକ୍ସରେ, ପୋଲୋନିୟମ୍ ଆଣ୍ଡ ରାଡ଼ିୟମ୍ ନା ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ ନା ଇନ୍ସୁଲିନ୍? ଏଇଟା ସମସ୍ତେ ଜାଣିଛୁ କି ଆମର ଯେଉଁ ରାଡ଼ିୟମ୍ ଆଉ ପୋଲୋନିୟମ୍, ଠିକ୍ ଅଛି, ମ୍ୟାରି କ୍ୟୁରି ତାଙ୍କ ଡିସ୍କଭରି ପାଇଁ ସେ ମଧ୍ୟ ନୋବେଲ ପ୍ରାଇଜ୍ ମଧ୍ୟ ପାଇଥିଲେ। ଠିକ୍ ଅଛି। ତାହେଲେ କିଏ ହେଇଯିବ? ମାରିଆନା ସାଲମିଆ। ସେ ଜଣେ କ୍ୟୁରି ତାଙ୍କ ସର୍ଟ ଫର୍ମରେ, ସେ ଜଣେ ପୋଲିସ ଆଉ ଫ୍ରେଞ୍ଚ ଫିଜିକ୍ସ ବୋଲି ଆଉ କେମିଷ୍ଟ ମଧ୍ୟ କହିପାରିବା। ତ ମ୍ୟାରି କ୍ୟୁରିଙ୍କୁ ଆମେ ରାଡ଼ିୟମ୍ ଆଉ ପୋଲୋନିୟମର କ'ଣ କରିବା, ଡିସ୍କଭର ବୋଲି କହିପାରିବା। ଠିକ୍ ଅଛି। ଆଉ ଯେଉଁ ରାଡ଼ିଏସନ୍ ଯଦି ପଚାରିବ, ରାଡ଼ିଏସନ୍ର ଡିସ୍କଭର କିଏ? ଆମେ ଯେଉଁ ହେନରୀ ବ୍ୟାକ୍ୟୁରେଲ୍ ରହିଲେ, ତାର ସେ କ'ଣ ଡିସ୍କଭର କହିପାରିବା। ଠିକ୍ ଅଛି। ଯଦି ପଚାରିଲା ଏକ୍ସରେକୁ ଆମ କିଏ ଡିସ୍କଭର କରିଥିଲା ନା ୱିଲିୟମ କୋନରାଡ ରୋଣ୍ଟଜେନ୍। ଠିକ୍ ଅଛି। ଯେଉଁ ଜର୍ମାନର ସାଇଣ୍ଟିଷ୍ଟ, ସିଏ ଡିସ୍କଭର କରିଥିଲେ ଏକ୍ସରେ। ଇୟର୍ ହେଇଯିବ 1895ରେ ସେ ଡିସ୍କଭର କରିଥିଲେ। ସେ ଯେଉଁ କ୍ୟାଥୋଡ଼ ରେ ଟ୍ୟୁବ୍ ଅଛି, ସେ ଜଣେ ଲାବୋରେଟୋରୀରେ ସେ ୱାର୍କିଂ କରୁଥିଲା ବେଳେ ସେ ଏଟାକୁ ପାଇଥିଲେ। ଠିକ୍ ଅଛି। ତାପରେ ଅଛି ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ୱେଭ୍ସ ଯଦି ପଚାରିବ, ୟାକୁ ଡିସ୍କଭର କିଏ କରିଥିଲା ବା ଏକ୍ସପେରିମେଣ୍ଟାଲି କିଏ ଡିସ୍କଭର କରିଥିଲା? ଆମ ଯେଉଁ ମ୍ୟାକ୍ସୱେଲ୍ ଅଛି, ହେଲା, ଜେମ୍ସ କ୍ଲର୍କ ମ୍ୟାକ୍ସୱେଲ୍, ତ ସିଏ ତାକୁ ବାହାର କରିଥିଲେ କ'ଣ ବା ହେନରିଚ୍।
ଯେଉଁଟା ରୁଡଲଫ ହର୍ଜ ଅଛନ୍ତି, ସେ ଜର୍ମାନ ଫିଜିକ୍ସ, ସେ ତାଙ୍କୁ ଡେଭଲପ୍ କରିଥିଲେ ମିଶିକି, ବା ତାକୁ ମ୍ୟାକ୍ସୱେଲ୍ ଥିଓରି ବି ମଧ୍ୟ କୁହନ୍ତି ଆଉ ହର୍ଜ କନଫର୍ମେସନ୍ ମଧ୍ୟ କୁହନ୍ତି। ଠିକ୍ ଅଛି, ଆମେ ଜାଣିଛୁ, ପରୀକ୍ଷାରେ ପଢ଼ିଛେ, ଯେଉଁଟାକି ପ୍ଲସ୍ ଟୁରେ ଯିଏ ସାଇନ୍ସ ପଢ଼ିଥିବ, ମ୍ୟାକ୍ସୱେଲ୍ ଥିଓରି ଆମେ ତାକୁ ପଢ଼ିଛେ। ଠିକ୍ ଅଛି, ତାପରେ ଅଛି ଆମର ଇନ୍ସୁଲିନ୍ ଯେଉଁ ରହିଲା, ଇନ୍ସୁଲିନ୍କୁ କିଏ ଡିସ୍କଭର କରିଥିଲେ ବୋଲି ପଚାରିବା। ଇନ୍ସୁଲିନ୍ ଯେଉଁ ହରମୋନ୍ ରହିଲା କିଏ କରିଥିଲେ ନା ଯେଉଁ ଫ୍ରେଡରିକ୍ ବ୍ୟାଣ୍ଟିଂ ରହିଲା, ସେ ଜଣେ କାନାଡ଼ିଆନ୍ ସର୍ଜନ ବୋଲି କହିବା, ତ ସିଏ ତାକୁ ଡିସ୍କଭର କରିଥିଲେ ବା ବ୍ୟାଣ୍ଟିଂ ଇନ୍ସୁଲିନ୍କୁ କରିଥିଲେ। ନେକ୍ସଟକୁ ଯିବା। Who invented the World Wide Web ବା WWWକୁ କିଏ ବାହାର କରିଥିଲେ ବୋଲି ପଚାରିଛି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ଆନ୍ସର୍ କ'ଣ ହେଇଯିବ? ଆମର ଯେଉଁ ଟିମ୍ ବର୍ନର୍ସ ଲି ହେଇଯିବ ତାର ରାଇଟ୍ ଆନ୍ସର୍, ଯିଏକି WWWକୁ ବାହାର କରିଥିଲେ। ଠିକ୍ ଅଛି, ବା ରିଏଲ୍ ଫାଉଣ୍ଡର ମଧ୍ୟ ତାଙ୍କୁ କହିପାରିବା। 1989 ବେଳକୁ ସିଏ ବାହାର କରିଥିଲେ, ଏମାନେ ମଧ୍ୟ ତାଙ୍କୁ ଫାଦର ମଧ୍ୟ କହିପାରିବା। ଯଦି ପଚାରିଲା HTMLକୁ କିଏ ବାହାର କରିଥିଲେ, ଇଏ ବି ମଧ୍ୟ ଟିମ୍ ବର୍ନର୍ସ ଲି, ସିଏ ବି ମଧ୍ୟ ବାହାର କରିଥିଲେ। ଠିକ୍ ଅଛି, ଆନ୍ସର୍ ହେଇଯିବ କ'ଣ? ଟିମ୍ ବର୍ନର୍ସ ଲି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି who discover the structure of DNA? ଠିକ୍ ଅଛି, ତ DNA ଯେଉଁ ଷ୍ଟ୍ରକ୍ଚର ରହିଲା ୟାକୁ କିଏ ଡିସ୍କଭର କରିଥିଲା ବୋଲି ପଚାରିଛି। ଆମର ଯେଉଁ ଫ୍ରାନ୍ସିସ୍ କ୍ରିକ୍ ଆଉ ଜେମ୍ସ ୱାଟସନ୍ ହେଲା, ତାଙ୍କୁ କ୍ରେଡ଼ିଟ୍ ଦିଆଯିବ, ଯିଏକି ଡିସ୍କଭରି କରିଥିଲେ କ'ଣ DNAକୁ ହେଲା। ଯଦି ପରୀକ୍ଷାରେ ପଡ଼ିବ କି DNAର ଫୁଲ୍ ଫର୍ମ ବି ହେଲା, ବହୁତ ବାର ପରୀକ୍ଷାରେ ପଡ଼େ DNAର ଫୁଲ୍ ଫର୍ମ କ'ଣ, ତାହେଲେ କ'ଣ ହେଇଯିବ? ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ବୋଲି ହେଇଯିବ ତାର ରାଇଟ୍ ଆନ୍ସର୍ ହେଲା। ଆଉ RNA ବି ମନେ ରଖିଥାଅ, ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ବୋଲି କହିବା। ଇଏ ଗୋଟେ କମ୍ପ୍ଲେକ୍ସ ମଲିକୁଲାର ଯେଉଁଟା ଷ୍ଟ୍ରକ୍ଚର ବୋଲି କହିବା, ଯେଉଁଟାକି କଣ୍ଟ୍ରୋଲ କରେ ଅଲ୍ ହେରିଡ଼ିଟାରୀ କ୍ୟାରେକ୍ଟର ହେଲା। ଆମ ଯେଉଁ ହେରିଡ଼ିଟାରୀ ବଡ଼ିରେ ଅଛି ହେଲା, ଯେମିତି ଗୁଆନାଇନ୍ ଅଛି, ସାଇଟୋସିନ୍, ଯେ ସାଇନ୍ସ ପଢ଼ିଛି ସେସବୁ ଜାଣିପାରିବ ହେଲା। ଯେଉଁଟାକି ନାଇଟ୍ରୋଜେନସ୍ ବେସ୍ ଗୁଡ଼ାକ ରହିଲା, ଗୁଆନାଇନ୍, ସାଇଟୋସିଆନିନ୍, ଥାୟାମିନ୍, ଆଡେନାଇନ୍, ଏସବୁ ଗୁଡ଼ାକ ଥାଏ ହେଲା ନାଇଟ୍ରୋଜେନସ୍ ବେସ୍ ହିସାବରେ ହେଲା। ଆଚ୍ଛା, ଆମେ ଆସିବା ତାହେଲେ ଡିସ୍କଭର କିଏ କରିଥିଲା ବୋଲି ପଚାରିଛି ନା ଯେଉଁ ଫ୍ରାନ୍ସିସ୍ କ୍ରିକ୍ ଆଉ ଜେମ୍ସ ୱାଟସନ୍ ତାଙ୍କ ଯେଉଁ ଡିସ୍କଭରି କରିଥିଲେ କ'ଣ DNA ପାଇଁ ହେଲା, ଯେଉଁଟାକି କହିପାରିବା ଯେଉଁ ଡିଫ୍ରାକ୍ସନ୍ ରହିଲା ଇମେଜ୍ DNA। ଆଉ ଫ୍ରାଙ୍କଲିନ୍ କ'ଣ କରିଥିଲେ ନା ତା ପାଇଁ ନୋବେଲ ପ୍ରାଇଜ୍ ମଧ୍ୟ ପାଇଥିଲେ 1962ରେ। ଠିକ୍ ଅଛି, ତାହେଲେ ଆନ୍ସର୍ କ'ଣ ହେଇଯିବ? ଜେମ୍ସ ୱାଟସନ୍ ଆଉ ଫ୍ରାନ୍ସିସ୍ କ୍ରିକ୍, ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏବେ ଆସିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାର୍କ କର, ଯେଉଁଟାକି ବହୁତ ବାର ପରୀକ୍ଷାରେ ପଡ଼ିଛି। Who is credited with inventing the light bulb? Light ବଲ୍ବକୁ କିଏ ଇନଭେଣ୍ଟ କରିଥିଲେ? ମୁଁ ଟିକେ ପୂର୍ବରୁ ତାଙ୍କ ବିଷୟରେ ବି କହିଥିଲି। ତାହେଲେ ଲାଇଟ୍ ବଲ୍ବକୁ କିଏ କରିଥିଲେ ନା ନିକୋଲା ଟେସ୍ଲା ହେଇଯିବ ରାଇଟ୍ ଆନ୍ସର୍। ଲାଇଟ୍ ବଲ୍ବକୁ କ'ଣ କରିଥିଲେ ନା ଇନଭେଣ୍ଟ କରିଥିଲେ। ଠିକ୍ ଅଛି, ଆଚ୍ଛା, ତାହେଲେ ଯଦି ପଚାରିବ କି ଆମର ଯେଉଁ ଥୋମାସ୍ ଏଡିସନ୍ ଅଛି ହେଲା, ଆଚ୍ଛା, ସେ ଦେଇଛି ଯେଉଁ ଆର ଆନ୍ସର୍ ହେଇଯିବ କ'ଣ? ଆମର ଯେଉଁ ଥୋମାସ୍ ଏଡିସନ୍ ହେଇଯିବ, ଯେଉଁଟା ଲାଇଟ୍ ବଲ୍ବ ରହିଲା। ଠିକ୍ ଅଛି, କିନ୍ତୁ ଯେଉଁଟା ନିକୋଲା ଟେସ୍ଲା ଅଛନ୍ତି, ସିଏ ଯେଉଁ AC ରହିଲା, ଅଲ୍ଟରନେଟିଭ୍ କରେଣ୍ଟ ରହିଲା ଜେନେରେସନ୍ କରିବା ପାଇଁ, ତାକୁ ସେ ଡିସ୍କଭର କରିଥିଲେ। ଠିକ୍ ଅଛି, ଏଇଟା ଭୁଲ କହିଦେଲି, ଯେଉଁଟାକି ନିକୋଲା ଟେସ୍ଲା। ତାହେଲେ କ'ଣ ହେଇଯିବ? ଥୋମାସ୍ ଏଡିସନ୍ ହେଇଯିବ। ଠିକ୍ ଅଛି, ତାହେଲେ ଅପସନ୍ ସି ଯଦି ଦେଇଛି ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍, ସିଏ କ'ଣ ଇନଭେଣ୍ଟ କରିଥିଲେ? ଆମେ ଜାଣିଛୁ ଟେଲିଫୋନ୍ ହଉ, ଇଭେନ୍ ମଧ୍ୟ ଗ୍ରାମୋଫୋନ୍ ହଉ, ଏସବୁ ଗୁଡ଼ାକ ସିଏ ଡିସ୍କଭର କରିଥିଲେ। ତାପରେ ଅଛି ଜର୍ଜ ୱେଷ୍ଟିଂ ହାଉସ୍ ହେଲା, ତାଙ୍କ ଯେଉଁ ଇଲେକ୍ଟ୍ରିସିଟି ରହିଲା ବା ରେଲୱେ ଏୟାର ବ୍ରେକ୍ ଯେଉଁ ରହିଲା, ତାକୁ ସିଏ କରିଥିଲେ କ'ଣ ଡିସ୍କଭର। ଠିକ୍ ଅଛି, ତାହେଲେ କ'ଣ ହେଇଯିବ? ଟିକେ ଅପସନ୍ରେ ଭୁଲ ଅଛି, ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ। Who discovered the law of gravity? Gravity ଯେଉଁ ରହିଲା ତାକୁ କିଏ ଡିସ୍କଭର କରିଛି ବୋଲି ପଚାରିଛି। Galileo Galilei, Isaac Newton, Albert Einstein ନା ଜନ୍ କେପ୍ଲର? ତାହେଲେ ଆନ୍ସର୍ କ'ଣ ହେଇଯିବ? ସାର୍ ଆଇଜାକ୍ ନ୍ୟୁଟନ୍ ଡିସ୍କଭର କରିଥିଲେ ଲ ଅଫ୍ ଗ୍ରାଭିଟି ହେଲା। ନ୍ୟୁଟନ୍ କ'ଣ କହିଥିଲେ ନା ଯେଉଁଟାକି ଆମର ଯେଉଁ ଦୁଇଟା ଅବଜେକ୍ଟ ଯେଉଁ ଅଛି ୟୁନିଭର୍ସର, ସେମାନେ ଫୋର୍ସ ଦ୍ୱାରା ପୁଲ୍ସ କରିବେ ହେଲା। ଫୋର୍ସର ଯେଉଁ ମ୍ୟାଗ୍ନିଚ୍ୟୁଡ଼ ଅଛି ତାକୁ ପ୍ରପୋର୍ସନାଲ୍ କରିବ ଯେଉଁ ଅବଜେକ୍ଟ ମାସେସକୁ, ଆଉ ଇନଭର୍ସଲି ପ୍ରପୋର୍ସନାଲ୍ କରିବ ତାଙ୍କର ଯେଉଁ ସ୍କୋୟାର ଆମ ଯେଉଁ ଡିଷ୍ଟାନ୍ସ ଅଛି ତାଙ୍କ ଭିତରେ ଇନଭର୍ସଲି ପ୍ରପୋର୍ସନାଲ୍ କରିବ। ଠିକ୍ ଅଛି, ବୁଝିହେଲା? ଆଇଜାକ୍ ନ୍ୟୁଟନ୍ କ'ଣ କରିଥିଲେ ନା ଲ ଅଫ୍ ଗ୍ରାଭିଟିକୁ ସେ ଦେଇଥିଲେ ହେଲା, ତାଙ୍କୁ ମଧ୍ୟ ଫାଦର ବୋଲି କହିପାରିବା। ଆଚ୍ଛା, ତାପରେ ଅଛି ଗାଲିଲିଓ ଗାଲିଲି ବୋଲି ପଚାରିବା, ସିଏ କ'ଣ ଡିସ୍କଭର କରିଥିଲେ? ଆମ ଯେଉଁ ଗ୍ୟାନିମେଡ଼ ଅଛି ବା ୟୁରୋପା ଅଛି, ସେ ଯେଉଁ ଯେତିକି ସବୁ ମୁନ୍ସ ଗୁଡ଼ାକ ଅଛି, ହେଲା, ବା ବେସିକାଲି ମାଉଣ୍ଟେନ୍ ଆଉ କ୍ରାଟର୍ସ ଗୁଡ଼ାକକୁ ଏସବୁ ଡିସ୍କଭର କରିଥିଲେ କିଏ ନା ଆମ ଯେଉଁ ଗାଲିଲିଓ ଗାଲିଲି ବୋଲି କହିପାରିବା, ହେଲା। ତାପରେ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ ଅପସନ୍ ଅଛି ଆଲବର୍ଟ ଆଇନଷ୍ଟାଇନ୍ ଇନଭେନସନ୍ କ'ଣ କରିଥିଲେ? ଆମ ଯେଉଁ ହିଟ୍ ପମ୍ପ ରହିଲା, ସେ ଜଣେ ଥିଓରିଟିକାଲ ଫିଜିକ୍ସ ବୋଲି କହିପାରିବା ବା ଜର୍ମାନ ବର୍ନ ବୋଲି କହିପାରିବା ଆଇନଷ୍ଟାଇନ୍। ତାଙ୍କ ଯେଉଁ ରିଲେଟିଭିଟି ଗୋଟେ ଫର୍ମୁଲା ଅଛି E equal to mc square, the world most famous equation ବୋଲି କହିବି ମଧ୍ୟ ପାରିବା, ତ ତାକୁ ସେ ଦେଇଥିଲେ କିଏ ନା ଆଲବର୍ଟ ଆଇନଷ୍ଟାଇନ୍, ଠିକ୍ ଅଛି। ତାପରେ ଅପସନ୍ ଅଛି ଜନ୍ କେପ୍ଲର ବୋଲି, ସେ ଜଣେ ମ୍ୟାଥମେଟିକ୍ସିଆନ୍। ଆମ ଯେଉଁ କେପ୍ଲର ଲ ରହିଲା ବା ପ୍ଲାନେଟୋରୀ ମୋସନ୍ସ ରହିଲା, ତ ତାଙ୍କ ପାଇଁ ତାଙ୍କୁ ଫାଦର ବୋଲି ତାଙ୍କୁ ଜଣାଯାଏ। ଯେଉଁ ପ୍ଲାନେଟୋରୀ ମୋସନ୍ ଯେଉଁ ରହିଲା, ତିନିଟା ପ୍ଲାନେଟୋରୀ ମୋସନ୍ ଅଛି, ଯେଉଁଟାକି କହିଲା କି ପ୍ଲାନେଟ୍ସ ମୁଭ୍ ଏଲିପ୍ଟିକାଲ ଅର୍ବିଟ୍ ସବୁ କହିଥିଲେ। ସେକେଣ୍ଡ ଲ ବି ଗୋଟେ ଅଛି, ଯେଉଁଟାକି planet move faster their orbits ମଧ୍ୟ କହିଥିଲେ। ଥାର୍ଡ଼ ଲ କହିଥିଲେ ତ square of time complete of one orbit ମଧ୍ୟ କହିଥିଲେ, ହେଲା। ତ କହିପାରିବା ପ୍ଲାନେଟୋରୀ ମୋସନ୍ ଫାଦର କିଏ ନା ଜନ୍ ବା ଜୋନାସ୍ କେପ୍ଲର ମଧ୍ୟ କହିପାରିବା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who invented the printing press? Printing ପ୍ରେସ୍କୁ କିଏ ଇନଭେଣ୍ଟ କରିଥିଲେ? ତା ଜୋନାସ୍ ଗୁଟେନବର୍ଗ ନା ବେଞ୍ଜାମିନ୍ ଫ୍ରାଙ୍କଲିନ୍ ନା ଥୋମାସ୍ ମୋରି ନା ଗାଲିଲିଓ ଗାଲିଲି? ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଜୋନିସ୍ ଗୁଟେନବର୍ଗ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ପ୍ରିଣ୍ଟିଂ ପ୍ରେସ୍କୁ ଫାଷ୍ଟ ବାହାର କରିଥିଲେ, ହଁ ନା ନାଇଁ? ଯଦି ପଚାରିଲା କି ଆମର କଟକରେ ଜାଣିଛ ପ୍ରିଣ୍ଟିଂ ପ୍ରେସ୍ ଅଛି, ହଁ ନା ନାଇଁ? ସେଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା, ଯେଉଁଟାକି ଫାଷ୍ଟ ପ୍ରେସ୍ ହିସାବରେ କହିପାରିବା, 1865ରେ ଏଟାକୁ ବାହାର କରିଥିଲେ, ଠିକ୍ ଅଛି। ଜିତେନ୍ଦ୍ର କୁମାର ନାୟକ ମଧ୍ୟ କହିପାରିବା, ହେଲା, ବା ମିଶନ କହିପାରିବା, ଯେଉଁଟାକି କଟକରେ ଯେଉଁ ଚାରିଟି ମିଶନାରୀ ହେଇଗଲା, ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ବାହାର କରିଥିଲେ ଓଡ଼ିଶାରେ, ଠିକ୍ ଅଛି। କଟକ ପ୍ରିଣ୍ଟିଂ ପ୍ରେସ୍ ବୋଲି ତା ନାଁ ବି ମଧ୍ୟ କହିପାରିବା। ତାପରେ ଅଛନ୍ତି କି ଅପସନ୍ ବି କୁ ଯଦି ଆସିବା କି କହିଛି ବେଞ୍ଜାମିନ୍ ଫ୍ରାଙ୍କଲିନ୍, ସିଏ କ'ଣ ଇନଭେନସନ୍ କରିଥିଲେ? ଯେଉଁ ଆମର ଯେଉଁ ଲାଇଟିଂ ରଡ଼୍ ରହିଲା ଏବଂ ଯେଉଁ ବାଇଫୋକାଲ ଲେନ୍ସ ରହିଲା, ତାକୁ ସେ ଇନଭେଣ୍ଟ କରିଥିଲେ, ଠିକ୍ ଅଛି। ବେସିକାଲି ସେ ଲାଇଟନିଂ ରଡ଼୍ ପାଇଁ ସେ ବହୁତ ଫେମସ୍ ଥିଲେ ବେଞ୍ଜାମିନ୍ ଫ୍ରାଙ୍କଲିନ୍। ତାପରେ ଅଛି କି ଅପସନ୍ ଅଛି କି ଥୋମାସ୍ ମୋରେ, ଠିକ୍ ଅଛି। ଥୋମାସ୍ ମୋରେ ଇନଭେଣ୍ଟ କ'ଣ କରିଥିଲେ ବୋଲି ପଚାରିବ ନା ଯେଉଁ ଉଟୋପିଆ ଅଛି, ଠିକ୍ ଅଛି, ଯେଉଁଟାକି ଆମର ଯେଉଁ କହିପାରିବା ଗୋଟେ ଗ୍ରୀକ୍ ୱାର୍ଡ଼ରେ ଉଟୋପିଆ ବା ଯେକୌଣସି ସ୍ଥାନରେ, ତ ତାକୁ ସେଇଟା ୟୁଜ୍ କରୁଥିଲେ ସାର୍ ଥୋମାସ୍ ମ୍ୟୁରେ। ଗାଲିଲିଓ ଗାଲିଲି ତ ମୁଁ ତାଙ୍କ ବିଷୟରେ କହିଲି। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ସେ କହିଲା ଆମ ଯେଉଁ ରେଡ଼ିଓ ଆକ୍ଟିଭିଟି ତାକୁ କିଏ ବାହାର କରିଥିଲେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାକୁ କିଏ ବାହାର କରିଥିଲେ? ଆମର ଯେଉଁ ଅପସନ୍ ଏ ଅଛି ହେନରୀ ବେକ୍ରୁଏଲ୍ ହେଇଯିବ ରାଇଟ୍ ଆନ୍ସର୍। ସିଏ ଷ୍ଟଡି କରିଥିଲେ ଯେଉଁ ୟୁରାନିୟମ୍ ସଲ୍ଟ ଉପରେ, ଆଉ ତାକୁ କଣ୍ଟେକ୍ସଟକୁ ୟୁଜ୍ କରିକି ଡିସ୍କଭର କରିଥିଲେ ଏକ୍ସରେକୁ, ଠିକ୍ ଅଛି। ଆଉ ବେକ୍ରୁଏଲ୍ ଆକ୍ସିଡେଣ୍ଟାଲି ଡିସ୍କଭର ମଧ୍ୟ କରିଥିଲେ ୟୁରାନିୟମ୍ ସଲ୍ଟ ଏମିଟ୍ କେମିତି ରାଡ଼ିଏସନ୍ ଥ୍ରୋରେ କରିପାରିବ, ଠିକ୍ ଅଛି। ତ ସେଥିପାଇଁ ଆଉ ସେ ବେକ୍ରୁଏଲ୍ ଡିସ୍କଭରି ଇନ୍ସପାୟାର କରିଥିଲା କାହାକୁ? ମ୍ୟାରି ଆଉ ପେରି କ୍ୟୁରିକୁ ଇନଭେଷ୍ଟିଗେଟ୍ କରିବାକୁ ରେଡ଼ିଓ ଆକ୍ଟିଭ ଫର୍ଦର କରି କହିପାରିବା। କିନ୍ତୁ ଡିସ୍କଭର ରେଡ଼ିଓ ଆକ୍ଟିଭ କହିପାରିବା କିଏ ନା ହେନରୀ ବେକ୍ରୁଏଲ୍ ହେଇଯିବ ରାଇଟ୍ ଆନ୍ସର୍। 1896 ବେଳକୁ ସେ ବାହାର କରିଥିଲେ, ଠିକ୍ ଅଛି। ଅପସନ୍ ସି କୁ ଆସ, ଯେଉଁଟା କହିବା ଏର୍ନଷ୍ଟ ରଦରଫୋର୍ଡ, ଭେରି ଇମ୍ପୋର୍ଟାଣ୍ଟ, ଯିଏକି ଆମର ଯେଉଁ ଆଟମ୍ର ଯେଉଁ ନ୍ୟୁକ୍ଲିୟସ୍ ଅଛି, ହେଲା, ତ ଆଉ ରେଡ଼ିଓ ଆକ୍ଟିଭ ଯେଉଁ ରହିଲା ପ୍ରପୋର୍ସନ୍ ରହିଲା, ୟାକୁ ମଧ୍ୟ ସିଏ ବାହାର କରିଥିଲେ, ଠିକ୍ ଅଛି। କିଏ? ଏର୍ନଷ୍ଟ ରଦରଫୋର୍ଡ ବୋଲି କହିପାରିବା, ହେଲା। ଆଲଫା ବିଟା ରାଡ଼ିଏସନ୍ ମଧ୍ୟ ତାଙ୍କୁ ଦେଖିଥିଲେ, ହେଲା, ବହୁତ ସାରା ସେ ଜିନିଷ କରିଥିଲେ। ଆଉ ଯଦି ପଚାରିଲା ପର୍ଟିକୁଲାରଲି ଆମର ଯେଉଁ ନ୍ୟୁକ୍ଲିୟସ୍ ରହିଲା ଆଟମ୍ସରେ, ତାକୁ ଏକ୍ଜିଷ୍ଟାନ୍ସକୁ ସିଏ ଦେଖିଥିଲେ। ଆଚ୍ଛା, ଅପସନ୍ ଡି କୁ ଯଦି ଆସିବା, ଜେ ଜେ ଥମସନ୍ କଥା ଆସିବା, ଆମର ଯେଉଁ ଇଲେକ୍ଟ୍ରନ୍ ଅଛି ତାକୁ ସେ ଡିସ୍କଭର କରିଥିଲେ, ଜଣେ ବ୍ରିଟିଶର ଫିଜିକ୍ସ ବୋଲି କହିପାରିବା ଜେ ଜେ ଥମସନ୍। ତାକୁ ଆମ ଯେଉଁ ପ୍ଲମ୍ବ ପୁଡ଼ିଂ ମଡ଼େଲ ଅଛି ଆଟମ୍ସରେ, ହେଲା, ତାକୁ ସେ କ'ଣ କରିଥିଲେ? ବାହାର କରିଥିଲେ। ଆମର ଯେଉଁ ଥୋମାସ୍ ଯେଉଁ ରହିଲେ, ଆମ ଜେ ଜେ ଥୋମାସ୍, ସେ ଏକ୍ସପେରିମେଣ୍ଟ କରିଥିଲେ ଯେଉଁ CRT tube ବା କ୍ୟାଥୋଡ୍ ରେ ଟ୍ୟୁବ୍ ଉପରେ, ହେଲା, ଆଉ କେମିତି ସେ ପାର୍ଟିକଲ୍ ଗୁଡ଼ାକ ଫ୍ଲୋ କରିବ କ୍ୟାଥୋଡ଼ରେ, ତାକୁ ସେ ବାହାର କରିଥିଲେ, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। Who is known as the father of the modern computer? ହେଲା, ତାହେଲେ ଫାଦର କିଏ ମଡ଼ର୍ଣ୍ଣ କମ୍ପ୍ୟୁଟର ବୋଲି ପଚାରିବ, ତାହେଲେ କିଏ ହେଇଯିବ ରାଇଟ୍ ଆନ୍ସର୍? ଆମର ଯେଉଁ ଚାର୍ଲସ ବ୍ୟାବେଜ୍ ହେଇଯିବ ତାର ରାଇଟ୍ ଆନ୍ସର୍, ଯିଏକି ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର ବୋଲି କହିପାରିବା, ହେଲା। ଆଉ ଯଦି ପଚାରିବ, ସିଏ ଜଣେ ଆଷ୍ଟ୍ରୋନୋମିକାଲ ସୋସାଇଟିରୁ ମଧ୍ୟ ବିଲଙ୍ଗସ୍ କରନ୍ତି, ଯାହାଫଳରେ କହିପାରିବା। ଯଦି ପଚାରିଲା ଫାଦର ଅଫ୍ କମ୍ପ୍ୟୁଟର ଇଣ୍ଡିଆ ଯଦି ପଚାରିଲା ନା ଆମ ଯେଉଁ ବିଜୟ ପାଣ୍ଡୁରାମ ଭଟକର, ସିଏ ହେଇଯିବ ବା ବିଜୟ ଭଟକର ମଧ୍ୟ କୁହନ୍ତି, ଇଣ୍ଡିଆନ୍ କମ୍ପ୍ୟୁଟର ସାଇଣ୍ଟିଷ୍ଟ, ଏକ ଫାଦର ଅଫ୍ କମ୍ପ୍ୟୁଟର ବୋଲି କୁହାଯାଏ, ହେଲା। ଆଉ ଜନ୍ ଭନ୍ ନ୍ୟୁମ୍ୟାନ୍ ଯିଏ ଥିଲେ, ହେଲା, ସେ ଜଣେ ଆମେରିକାର ମ୍ୟାଥମେଟିସିଆନ୍। ସେ ମଡ଼ର୍ଣ୍ଣ କମ୍ପ୍ୟୁଟର ନ୍ୟୁମ୍ୟାନ୍ ଯେଉଁ ରହିଲେ, ତାଙ୍କୁ ବି ମଧ୍ୟ ଆମ କିଛି ମାତ୍ରାରେ କ'ଣ କହିବା, ଫାଦର ବୋଲି କହିବା, ଠିକ୍ ଅଛି। ଆଉ ମଦର ଯଦି କହିବା, ଆଡା ଲଭଲେସ୍ ହେଇଯିବ ତାର ରାଇଟ୍ ଆନ୍ସର୍। କିନ୍ତୁ ପର୍ଟିକୁଲାର ଯଦି ଦେଖିବା, ତାହେଲେ କ'ଣ ହେଇଯିବ ନା ଚାର୍ଲସ ବାବେଜ। ଯଦି ପଚାରିଲା କି father of AI, artificial intelligence, ନା କିଏ? ଜନ୍ ମାକାର୍ଥି ହେଇଯିବ ତାର ରାଇଟ୍ ଆନ୍ସର୍। ଯଦି ପଚାରିଲା କମ୍ପ୍ୟୁଟର ଫୁଲ୍ ଫର୍ମ କ'ଣ, ନା କମନ୍ ଅପରେଟିଂ ମେସିନ୍ ବୋଲି କହିପାରିବା, ହେଲା, ଯେଉଁଟାକି ଆମେ ଏଜୁକେସନ୍ ପର୍ପଜ୍ ପାଇଁ ୟୁଜ୍ ମଧ୍ୟ କରିପାରିଛେ, ହେଲା। ତ ଏସବୁ ଗୁଡ଼ାକ ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେ ପଚାରିଛି, ହୁ ଡିସ୍କଭର୍ଡ ଇଲେକ୍ଟ୍ରିସିଟି? ଇଲେକ୍ଟ୍ରିସିଟିକୁ କିଏ ଡିସ୍କଭର କରିଥିଲା ତା ଫାର୍ଷ୍ଟ ଟାଇମ୍? ବେଞ୍ଜାମିନ୍ ଫ୍ରାଙ୍କଲିନ୍ ନା ମାଇକେଲ ଫାରାଡେ, ଥୋମାସ୍ ଏଡିସନ୍ ନା ଜେମ୍ସ ୱାଟ୍? ଆଉ କ'ଣ ହେଇଯିବ ନା ବେଞ୍ଜାମିନ୍ ଯେଉଁ ଫ୍ରାଙ୍କଲିନ୍ ଯେଉଁ ରହିଲେ, ଇଲେକ୍ଟ୍ରିସିଟିକୁ କ'ଣ କରିଥିଲେ? ବାହାର କରିଥିଲେ ତାଙ୍କ ଟାଇମ୍ରେ, ହେଲା। ଆଉ ଯଦି ପଚାରିଲା ହୁ ଇନଭେଣ୍ଟେଡ୍ ଇଲେକ୍ଟ୍ରିସିଟି, ତାହେଲେ ହେଇଯିବ ନିକୋଲା ଟେସ୍ଲା, ଯେଉଁ ଉପରେ ମୁଁ କହିଥିଲି, ଠିକ୍ ଅଛି। ଆଉ ଯଦି ପଚାରିଲା, କିଛି କିଛି ଜାଗାରେ ଦେଖିବ କି father of electricity Michael Faraday ମଧ୍ୟ ବି ତାଙ୍କୁ କୁହନ୍ତି, ଠିକ୍ ଅଛି। କିନ୍ତୁ ଯଦି ଦେଖିବା କି ମାଇକେଲ ଫାରାଡେ ଯଦି ପଚାରିଲା ସେ କ'ଣ ଆକ୍ଚୁଆଲି ଡିସ୍କଭର କରିଥିଲେ ବୋଲି ପଚାରିବା, ଯେଉଁ ଫାରାଡେ କେଜ୍ ଅଛି, ଇଲେକ୍ଟ୍ରୋଲିସିସ୍ ଯେଉଁ ଅଛି ବା ଇଲେକ୍ଟ୍ରିକ୍ ମୋଟର ଯେଉଁ ଅଛି, ତାକୁ ସେ ବାହାର କରିଥିଲେ, ଠିକ୍ ଅଛି। ଆମର ଯେଉଁ ଡାଇମାଗ୍ନେଟିଜିମ୍ ଅଛି, ଇଲେକ୍ଟ୍ରୋମାଗ୍ନେଟିକ୍ ଯେଉଁ ମ୍ୟାଗ୍ନେଟିକ୍ ପ୍ରପର୍ଟି ରହିଲା, ତାକୁ ସେ ବାହାର କରିଥିଲେ ବେସିକାଲି। କିଏ ନା ମାଇକେଲ ଫାରାଡେ, ହେଲା। ଥୋମାସ୍ ଏଡିସନ୍ ବିଷୟରେ ତ ମୁଁ କହିଛି। ଲାଷ୍ଟ ଅପସନ୍ ଅଛି ଜେମ୍ସ ୱାଟ୍ ଯେଉଁ ରହିଲା। ତ ଜେମ୍ସ ୱାଟ୍ ସେ କ'ଣ, ଯେଉଁ ଆମର ଯେଉଁ ଷ୍ଟିମ୍ ଇଞ୍ଜିନ୍ ଅଛି ବା ବାଷ୍ପ ଇଞ୍ଜିନ୍ ଯେଉଁ କହିପାରିବା, ତାକୁ ସେ ବାହାର କରିଥିଲେ। କିଏ? ଜେମ୍ସ ୱାଟ୍, ହେଲା। ଏଇଟା ବି ମନେ ରଖ। Who is credited with the discovery of insulin? ଇନ୍ସୁଲିନ୍କୁ କିଏ ବାହାର କରିଥିଲେ ବୋଲି କହିଛି। ଫ୍ରେଡରିକ୍ ବାଣ୍ଟିଂ ଆଣ୍ଡ ଚାର୍ଲସ ବେଷ୍ଟ ନା ଜୋସେଫ ଲିଷ୍ଟର ନା ଆଲେକ୍ଜାଣ୍ଡର ଫ୍ଲେମିଂ ନା ଲୁଇସ୍ ପାଶ୍ଚର? ତାହେଲେ କିଏ ହେଇଯିବ? ଫ୍ରେଡରିକ୍ ବାଣ୍ଟିଂ ଆଉ ଚାର୍ଲସ ବେଷ୍ଟ ହେଇଯିବ ରାଇଟ୍ ଆନ୍ସର, ଯିଏକି ଆମର ଯେଉଁ ଇନ୍ସୁଲିନ୍କୁ କ'ଣ କରିଥିଲେ? ବାହାର କରିଥିଲେ, ଠିକ୍ ଅଛି। ତାପରେ ଅପସନ୍ ଅଛି କି ଜୋସେଫ ଲିଷ୍ଟର। ଜୋସେଫ ଲିଷ୍ଟର ଯଦି ପଚାରିଲା, ଆମର ଯେଉଁ ମାଇକ୍ରୋବାୟୋଲୋଜି ଅଛି ବା ଆଣ୍ଟିସେପ୍ଟିକ୍, ହେଲା, ତାକୁ ସେ କ'ଣ କରିଥିଲେ ନା ବାହାର କରିଥିଲେ, ଠିକ୍ ଅଛି। କେମିତି ଯେଉଁ ଉଣ୍ଡସରୁ ଆମର ଯେଉଁ ସର୍ଜରୀ ବେଳକୁ ଇନଫେକ୍ସନ୍ ନ ହେବ, ଜୋସେଫ ଲିଷ୍ଟର ତାକୁ ସେ ଡିସ୍କଭର କରିଥିଲେ। ସେ ଜଣେ ସର୍ଜନ କହିପାରିବା, ହେଲା। ଆଚ୍ଛା, ତାପରେ ଅଛି କି ଲୁଇସ୍ ପାଶ୍ଚର। ଲୁଇସ୍ ପାଶ୍ଚର ଆମର ରହିଲେ, ସେ ଡିସ୍କଭର କରିଥିଲେ, ମୁଁ ଟିକେ ପୂର୍ବରୁ କହିଲି, ଯେଉଁ ପାଶ୍ଚରାଇଜେସନ୍ ରହିଲା, ରାବିଜ୍ ଭ୍ୟାକ୍ସିନ୍ ରହିଲା, କ୍ଲୋରେଲା ଭ୍ୟାକ୍ସିନ୍ ରହିଲା, ଏସବୁ ଗୁଡ଼ାକ ମଧ୍ୟ ବାହାର କରିଥିଲେ, ଠିକ୍ ଅଛି। ଇଏ ରହିବ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟକୁ ଯିବା। ସେ କହିଛି ଫାଷ୍ଟ ସକ୍ସେସଫୁଲି ଏରୋପ୍ଲେନ୍ ଯେଟା କିଏ ବାହାର କରିଥିଲେ ବୋଲି ପଚାରିଛି। ତାହେଲେ ଏରୋପ୍ଲେନ୍ ଯିଏ ଥିଲେ, ଆମର ଯେଉଁ ଅପସନ୍ ଏ ହେଇଯିବ ୱିଲବୁର ଆଣ୍ଡ ଅରଭିଲ୍ ରାଇଟ୍। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତ ସିଏ କ'ଣ କରିଥିଲେ? ଯେଉଁ ଫାଷ୍ଟ ଏରୋପ୍ଲେନ୍ ସେକୁ ବାହାର କରିଥିଲେ। ଲିଓନାର୍ଡୋ ଡା ଭିନ୍ସି ଯଦି ପଚାରିଲା, ସିଏ କ'ଣ ଇନଭେଣ୍ଟ କରିଥିଲେ? ଆମର ଯେଉଁ ପାରାଚୁଟ୍ ରହିଲା, ଠିକ୍ ଅଛି, ବା ଯେଉଁ ଡ୍ରାଇଭିଂ ସୁଟ୍ ରହିଲା, ତାକୁ ସେ ଇନଭେଣ୍ଟ କରିଥିଲେ, ହେଲା। ଆଉ କାର୍ଲ ବେଞ୍ଜ ଜାଣିଛ, ଯେଉଁଟା ବେଞ୍ଚ ଗାଡ଼ି ଗୁଡ଼ାକ ସବୁ ଆସେ, ହେଲା, ସେ ଜଣେ ଫାଷ୍ଟ କାର୍କୁ ସେ ବାହାର କରିଥିଲେ। କିଏ? କାର୍ଲ ବେଞ୍ଜ, ହେଲା, ମନେ ରଖିଥାଉ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ସାଇନ୍ସର କହିପାରିବା। ଲ ଅଫ୍ ପ୍ଲାନେଟରୀ ମୋସନ୍ ସବୁ ରହିଲା, ୟାକୁ କିଏ ବାହାର କରିଥିଲା ବୋଲି ପଚାରିଛି। ତା ଆମର ଯେଉଁ ଅପସନ୍ ଏ ଜୋନେସ୍ କେପ୍ଲର ହେଇଗଲା। ମୁଁ ଫାଷ୍ଟ କହିଥିଲି ବି ଥିଲି, ଫାଷ୍ଟ ଲ, ସେକେଣ୍ଡ ଲ, ଥାର୍ଡ଼ ବିଷୟ କହିଥିଲି, ତ ଆକୁ ସେ ବାହାର କରିଥିଲେ। ବଟ୍ ଅପସନ୍ ଡିକୁ ଆସ। ଗାଲିଲିଓ ଗ୍ୟାଲିଲି ବିଷୟରେ କହିଥିଲି, ଆଇଜାକ୍ ନ୍ୟୁଟନ୍ ବିଷୟରେ ବି ମଧ୍ୟ କହିଥିଲି, କିନ୍ତୁ ଆମର ଯେଉଁ ନିକୋଲାସ୍ କପରନିକସ୍ ଅଛି, ଯେଉଁ ପ୍ଲାନେଟରୀ ମଡେଲ୍ସ ରହିଲା, ତାକୁ ସେ ଡିସ୍କଭର କରିଥିଲେ। ସେ କ'ଣ କହିଥିଲେ? ଯେଉଁ ଆର୍ଥ ଅଛି ଆଉ ଯେଉଁ ଅଦର ପ୍ଲାନେଟ୍ ଅଛି, ସେ କ'ଣ କରନ୍ତି ନା ସନ୍ର ଚାରିପାଖେ ଏମିତି ଘୁରନ୍ତି, ଠିକ୍ ଅଛି। ସନ୍ ରହିଲା, ଏମିତି ତା ଚାରିପାଖେ ଘୁରନ୍ତି। କିଏ କହିଥିଲେ ନା ନିକୋଲସ୍ କପରନିକସ୍ ବୋଲି କହିଥିଲେ, ଠିକ୍ ଅଛି। ସେ କହିଥିଲେ କି ସନ୍ ତା ସେଣ୍ଟର ରହିବ ଆଉ ୟୁନିଭର୍ସର ସେଣ୍ଟର ରହିବ, ଆଉ ୟାର୍ଥ ଆଉ ବାକି ଯେଉଁ ପ୍ଲାନେଟ୍ସ ଗୁଡ଼ା ରହିଲେ ତାକୁ ଚାରିପାଖେ ବୁଲିବେ। ତ ସେ ପ୍ରୋସେସ୍କୁ ସନ୍ ସେଣ୍ଟର୍ଡ କିମ୍ବା ହେଲିଓସେଣ୍ଟ୍ରିକ୍ ବୋଧେ ତାକୁ ନାଁ ଦେଇ ଦେଇଥିଲେ, ଠିକ୍ ଅଛି। Who invented the steam engine? ତାପରେ ଯେଉଁ ରହିଲା, ଷ୍ଟିମ୍ ଇଞ୍ଜିନ୍କୁ କିଏ ବାହାର କରିଥିଲେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମୁଁ ଉପରେ ବି କହିସାରିଛି ନା କିଏ ହେଇଯିବ? ଜେମ୍ସ ୱାଟ୍ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍।
ତାପରେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଆସ, ଯେଉଁଟାକି କେମିଷ୍ଟ୍ରି ଉପରେ ପଚାରିଛି, Who invented the periodic table? Periodic ଟେବୁଲକୁ କିଏ ବାହାର କରିଥିଲେ ବୋଲି ପଚାରିଛି। Dmitri Mendeleev, Henry Moseley, John Dalton, Antonio Lavoisier। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଡେମିଟ୍ରି ମାଣ୍ଡଲିଭ୍। ଠିକ୍ ଅଛି, ରସିଆନ୍ କେମିଷ୍ଟ ବୋଲି କହିପାରିବା ମାଣ୍ଡଲିଭ୍। ସିଏ କ'ଣ କରିଥିଲେ? ପିରିୟଡ଼ିକ୍ ଟେବୁଲକୁ ବାହାର କରିଥିଲେ। ଠିକ୍ ଅଛି, ଫାଷ୍ଟ ଯେଉଁ 20ଟା ପିରିୟଡ଼ିକ୍ ଟେବୁଲ୍ ଅଛି, ତାକୁ ସିଏ ବାହାର କରିଥିଲେ, ହଁ ନା ନାଇଁ? ହିଲିୟମ୍, ଲିଥିୟମ୍, ଜର୍ମାନିୟମ୍ ଯେଉଁଟା, କାର୍ବନ ଯେଉଁଟା ରହିଲା, ନାଇଟ୍ରୋଜେନ୍, ଅକ୍ସିଜେନ୍, ଫ୍ଲୋରିନ୍, ଏସବୁ ଗୁଡ଼ାକ ଯେଉଁ ଫାଷ୍ଟ 20ଟା ଅଛି, ତାକୁ ସିଏ କ'ଣ କରିଥିଲେ? ବାହାର କରିଥିଲେ। ଠିକ୍ ଅଛି। ଆଚ୍ଛା, ଆଉ ଯଦି ପଚାରିବ ଏବେ ଟୋଟାଲ ପିରିୟଡ଼ିକ୍ ଟେବୁଲରେ କେତେଟା ଅଛି, କ'ଣ ଏଲିମେଣ୍ଟସ୍, ଏଲିମେଣ୍ଟ ଏବେ ଟୋଟାଲ କେତେଟା ଅଛି? କମେଣ୍ଟ ବକ୍ସରେ ଆନ୍ସର୍ କହିଲେ ଦେଖିବା କେତେଟା ଟୋଟାଲ ଏବେ ଅଛି। ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଆନ୍ସର୍ କୁହ କି ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ଏବେ କେତେଟା ଏଲିମେଣ୍ଟ ଅଛି। ସମସ୍ତେ ଜାଣିଛ କେତେଟା ଅଛି? 118 ଏଲିମେଣ୍ଟ। ଠିକ୍ ଅଛି, ମନେ ରଖିଥାଅ। ଆଚ୍ଛା, ତାପରେ ଅପସନ୍ ଆସ, ହେନରୀ ମୋସଲି ବୋଲି କହିପାରିବା। ସିଏ ଯଦି ପଚାରିବ, ଆମର ଯେଉଁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ମଧ୍ୟ ସିଏ ଡିସ୍କଭର ମଧ୍ୟ କରିଥିଲେ, ହେଲା। କିନ୍ତୁ ଫାଦର କହିବା କାହାକୁ? ଆମର ଅପସନ୍ ଏ ଡାଇମେଟ୍ରି ମାଣ୍ଡଲି ବୋଲି କହିବା। ସେ ଯେଉଁ ଆଟମିକ୍ ନମ୍ବର ରହିଲା, ମୋଷ୍ଟଲି ତାକୁ ଡିସ୍କଭର କରିଥିଲେ। ଠିକ୍ ଅଛି, ଆଟମିକ୍ ନମ୍ବର ଏଲିମେଣ୍ଟ ଗୋଟେ ସବୁ ଗୋଟେ ଆଟମିକ୍ ନମ୍ବର ଥାଏ ବା ଇଲେକ୍ଟ୍ରିସିଟି ଯେଉଁ ଆଟମିକ୍ ନ୍ୟୁକ୍ଲିୟସର ସେ ଚାରିପାଖରେ ପଜିଟିଭ୍ ୟୁନିଟ୍ସ ଗୁଡ଼ା ଶୋ କରିଥାଏ, ତ ତାକୁ ସିଏ ବାହାର କରିଥିଲେ। କିଏ ନା ଆମର ଯେଉଁ ହେନରୀ ମୋସଲି। ତାପରେ ଅପସନ୍ ସି ଭେରି ଇମ୍ପୋର୍ଟାଣ୍ଟ ହେଇଯିବ। ସେ ସାଇଣ୍ଟିଷ୍ଟଙ୍କ ନାଁ ଜନ୍ ଡାଲ୍ଟନ୍। ସେ ଜଣେ କେମିଷ୍ଟ ଆଉ ଫିଜିକ୍ସ ବୋଲି ବି କହିପାରିବା। ଯେଉଁ ଆଟମିକ୍ ଥିଓରି ରହିଲା, ହେଲା, ତାକୁ ସିଏ ବାହାରିଥିଲା ବା Dalton law of partial pressure ବୋଲି ଆମେ କହିବା। ଯିଏ +2 ପଢ଼ିଛି ସିଏ ଜାଣିଛି। ଠିକ୍ ଅଛି, ଦୁଇଟା ମାସ୍ ୟୁନିଟ୍, ଦୁଇଟା ହାଇଡ୍ରୋଜେନ୍ ଆଟମ୍ ଗୋଟେ ମାସ୍ ୟୁନିଟ୍ ସହିତ ମିଶିକି ସିଏ କ'ଣ କରିବ? ଟୋଟାଲ୍ 18 ଯେମିତି ମାସ୍ ୟୁନିଟ୍ ସିଏ କରିଥିବ, ହେଲା। ତା ପାଇଁ ଗୋଟେ ମଡ଼େଲ୍ ଅଛି, ବୁଝିହେଲା? ପାର୍ସିଆଲ ପ୍ରେସର ଯେଉଁଟା କହିଲା, mixture of exact the same pressure ଯେଉଁଟା ବାହାରିବ, ହେଲା, ଓନ୍ଲି ଗ୍ୟାସ୍ ସେଥିରେ ପ୍ରେଜେଣ୍ଟ ଥିବ। ଅପସନ୍ ଡି ଆସ କି ଆଣ୍ଟୋନିଓ ଲାଭୋସିଆର ଯେଉଁ ରହିଲା, ସେ ଯେଉଁ ଆମର ଅକ୍ସିଜେନ୍ ରହିଲା, ତାକୁ ସେ ଡିସ୍କଭର କରିଥିଲେ କେବେ ନା 1778ରେ। ଠିକ୍ ଅଛି, ସେ ବା ଯେତେବେଳେ ଆମେ ସେ ଏକ୍ସପେରିମେଣ୍ଟ କରୁଥିଲେ ବେସିକାଲି ମର୍କୁରୀ ଆଉ ଅଦର ସବଷ୍ଟାନ୍ସକୁ ମିଶାଇକି, ସେତେବେଳକୁ ସେ କ'ଣ ପାଇଥିଲେ ନା ଅକ୍ସିଜେନ୍ର, ଠିକ୍ ଅଛି, ଅକ୍ସିଜେନ୍ର ସନ୍ଧାନ ସେ ପାଇଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ 17 କହିଛି, Who discover the polio vaccine? Very important question, ସମସ୍ତେ ବି ଜାଣିଛ, ମୁଁ ଆ ବିଷୟରେ ଆଉ ଡିସ୍କସନ୍ କରିବିନି। ତାହେଲେ କିଏ ହେଇଯିବ? ଅପସନ୍ ଏ ହେଇଯିବ, ଜୋନାସ୍ ସାଲ୍କ ଯେଉଁ ରହିଲା, ତାହେଲେ ଆକୁ ବାହାର କରିଦେଲେ। ଠିକ୍ ଅଛି, ଯଦି ପଚାରିଲା ପୋଲିଓ କାହା ଦ୍ୱାରା ବ୍ୟାପିଥାଏ, ଯେଉଁ ପୋଲିଓ ଭାଇରସ୍ ଯେଉଁ ରହିଲା, ହେଲା, ଆଉ ସିଏ ଆମର ଗୋଟେ ଭାଇରାଲ ଇନଫେକ୍ସନ୍ ରହିଲା, ସେ ତା ଦ୍ୱାରା ସେଇଟା ବେସିକାଲି ବ୍ୟାପିଥାଏ। ଏଇଟା ଗୋଟେ ଫିଭର, ଫ୍ୟାଟିଗ୍, ହେଡ଼ାକ୍ ମଧ୍ୟ ଦେଖାଯାଇଥାଏ, ହେଲା। ତ ପୋଲିଓ ଭ୍ୟାକ୍ସିନ୍ ଆଉ ଯେଉଁ ପୋଲିଓ ଭାଇରସ୍ ଦ୍ୱାରା ହେଇଥାଏ। ଠିକ୍ ଅଛି, ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ପଚାରିଛି, Who is known as the father of genetic? ହେଲା, ଜେନେଟିକ୍ର ଫାଦର କାହାକୁ କୁହାଯାଏ ନା ଗ୍ରେଗର ମେଣ୍ଡଲ ଯେଉଁ ରହିଲେ, ଠିକ୍ ଅଛି, ତାକୁ ଫାଦର ଅଫ୍ ଜେନେଟିକ୍ ବୋଲି କୁହାଯାଏ। ଠିକ୍ ଅଛି, କାହାକୁ କୁହାଯାଏ ନା ଯେଉଁ ମେଣ୍ଡେଲ ଥିଓରି ମଧ୍ୟ ଆମେ କହିପାରିବା, ସେ ଯେ ଡିସ୍କଭର କରିଥିଲେ ବା ଫାଦର କରିଥିଲେ ଯେଉଁ ପି ପ୍ଲାଣ୍ଟସରୁ, ତ ତାଙ୍କୁ ଆମେ ଫାଦର କହିବା। ଠିକ୍ ଅଛି, କ'ଣ ଜେନେଟିକ୍ସର, ବୁଝିହେଲା? ତାପରେ ଅପସନ୍ ବି କୁ ଆସ କି ଚାର୍ଲସ ଡାରୱିନ୍। ଚାର୍ଲସ ଡାରୱିନ୍ ସେ ଜଣେ ବା କହିପାରିବା ଯେଉଁ ନ୍ୟାଚୁରାଲ ସିଲେକ୍ସନ୍ ଅଛି, ଇଭଲ୍ୟୁସନ୍ ଯଦି କହିପାରିବା, ତାର ସେ ଫାଦର ଥିଲେ। ଡାରୱିନ୍ ସାଇଣ୍ଟିଫିକ୍ ଡିସ୍କଭରି ଆମେ ପଢ଼ିଛେ +2ରେ ମଧ୍ୟ। ଠିକ୍ ଅଛି, ତାହେଲେ କ'ଣ କରିଥିଲେ? ଇଭଲ୍ୟୁସନ୍ ଯେଉଁ ରହିଲା ତାକୁ ସେ ବାହାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଛି, ନ୍ୟୁଟ୍ରନ୍ ଯେଉଁ ରହିଲା, ନ୍ୟୁଟ୍ରନ୍କୁ କିଏ ବାହାର କରିଥିଲେ? ଜେମ୍ସ ଯେଉଁ ଚାଦୱିକ୍ ରହିଲେ, ସିଏ ବାହାର କରିଥିଲେ। ଠିକ୍ ଅଛି, ତାପରେ ୟର୍ନେଷ୍ଟ ରଦରଫୋର୍ଡ ତ ମୁଁ ବିଷୟରେ ବି କହିଦେଇଥିଲି, ଯେଉଁ ଆମର ନ୍ୟୁକ୍ଲିୟସ୍ ଯେଉଁ ରହିଲା ଆଟମ୍ସରେ, ସିଏ ତାକୁ ବାହାର କରିছে, ଯେ ଥମସନ୍ ବି କହିଛି। ଅପସନ୍ ଡି ଇମ୍ପୋର୍ଟାଣ୍ଟ ହେଇଯିବ ଆମ ପାଇଁ କି ଯେଉଁ ନିଲ୍ସ ବୋର୍ ଯିଏ ଥିଲେ, ସେ ଜଣେ ଡାନିଶର ଫିଜିକ୍ସ ବୋଲି କହିପାରିବା। ସିଏ କ'ଣ କରିଥିଲେ? ଯେଉଁ ଆମର ଯେଉଁ ଆଟମ୍ ଗୁଡ଼ାକ କେମିତି ଚାରିପାଖରେ ଯେଉଁ ବୁଲନ୍ତି, ହେଲା, ବୋର୍ସ ଆଟମିକ୍ ମଡେଲ ବି ତାକୁ ମଧ୍ୟ କହିପାରିବା। ସେ ଅର୍ବିଟ୍ ଚାରିପାଖେ କେମିତି ନ୍ୟୁକ୍ଲିୟସ୍ ବୁଲନ୍ତି, ତାକୁ ସେ ବାହାର କରିଥିଲେ। କିଏ ନା ନିଲ୍ ବୋର୍। ସିଏ ମଧ୍ୟ ନୋବେଲ ପ୍ରାଇଜ୍ ମଧ୍ୟ ତାଙ୍କୁ ସେଇ କ୍ଷେତ୍ରରେ ପାଇଥିଲେ। ଠିକ୍ ଅଛି, ନେକ୍ସଟକୁ ଯିବା। 20 number, Who invented the first mechanical calculator? ନା କିଏ ହେଇଯିବ?
ନା ବ୍ଲେସି ପାସ୍କାଲ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଆଉ ଚାର୍ଲସ ବ୍ୟାବେଜ୍ କଥା କହିଛି, ଆଲେନ୍ ଟ୍ୟୁରିଂ କଥା ବି କହିଛି। ଆଲେନ୍ ଟ୍ୟୁରିଂ ସେ କମ୍ପ୍ୟୁଟର ସାଇଣ୍ଟିଷ୍ଟ ବୋଲି କହିପାରିବା ଜନ୍ ମ୍ୟାକାର୍ଥି ସହିତ, ତାଙ୍କୁ ମଧ୍ୟ କିଛି କ୍ଷେତ୍ରରେ ଫାଦର ମଧ୍ୟ କହିପାରିବା, ଠିକ୍ ଅଛି। ଆଉ ତାଙ୍କର ମେସିନ୍ ମଧ୍ୟ ବାହାର କରିଥିଲେ, ଯେଉଁଟାକି ହାଇପୋଥେଟିକାଲ କମ୍ପ୍ୟୁଟିଂ ଡିଭାଇସ୍ ସେ ଫାଷ୍ଟ ଡିସ୍କ୍ରାଇବ୍ ମଧ୍ୟ କରିଥିଲେ। ତାପରେ ଯେଉଁଟା କହିଲେ ଗଟଫ୍ରାଇଡ୍ ଲେଭିନ୍ସ ମଧ୍ୟ କହିପାରିବା, ଠିକ୍ ଅଛି। ଏ ଯେଉଁ ଆମ ଯେଉଁ କାଲକୁଲସ୍ ଯେଉଁ ମେସିନ୍ ରହିଲା, ତାକୁ ସେ ଇନଭେଣ୍ଟ କରିଥିଲେ, ଠିକ୍ ଅଛି। ଲେଭିନ୍ସ will ଯେଉଁ ରହିଲା, ତାକୁ ସେ ବାହାର କରିଥିଲେ। ଅକ୍ସିଜେନକୁ କିଏ ବାହାର କରିଥିଲେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି। ଆମ ଯେଉଁ ଜୋସେଫ ପ୍ରିଷ୍ଟଲେ ହେଇଯିବ ରାଇଟ୍ ଆନ୍ସର୍, ମୁଁ ଉପରେ କହିସାରିଛି, ଆଉ ଏତେ ରିସର୍ଚ୍ଚ କରିବାନି। ତାପରେ who is credit with the inventing the telephone exchange system? ତାହେଲେ ଟେଲିଫୋନ୍ ଏକ୍ସଚେଞ୍ଜ ସିଷ୍ଟମକୁ କିଏ ବାହାର କରିଥିଲେ ବୋଲି ପଚାରିଛି। ନା ଅପସନ୍ ଏ ଆଲେକ୍ଜାଣ୍ଡର ଗ୍ରାହମ ବେଲ୍ ହେଇଯିବ ରାଇଟ୍ ଆନ୍ସର୍, ସେ ତାକୁ ବାହାର କରିଥିଲେ, ଠିକ୍ ଅଛି। Who discover the radio waves? Radio ୱେଭ୍ସକୁ କିଏ ବାହାର କରିଥିଲେ ବୋଲି ପଚାରିଛି। ନା ହେନରିଚ୍ ହର୍ଜ ହେଇଯିବ, ହେଲା। ହର୍ଜ କନଷ୍ଟାଣ୍ଟ ଆମେ ଜାଣିଛେ, ସବୁବେଳେ ପ୍ରାୟ ପଢ଼ୁଛେ। ତାହେଲେ ସିଏ ବାହାର କରିଥିଲେ କ'ଣ? ରେଡ଼ିଓ ୱେଭ୍ସକୁ, ଠିକ୍ ଅଛି, ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଓ ୱେଭ୍ସ। ଗୁଗଲ ମାର୍କ କରି ନିକୋଲା ଟେସ୍ଲା, ଜେମ୍ସ ମାକ୍ସୱେଲ୍ ସବୁ କହିସାରିଛି ଉପରେ, ଭଲସେ ତାକୁ ଦେଖିଦେବ। Who invented the safety razor? ହେଲେ ଠିକ୍ ଅଛି, ଆମେ ଯେଉଁ ରେଜର ଆମେ ଦାଢ଼ି ଇରେଜ୍ କରୁଛୁ, ଯେଉଁ ଜିଲେଟ୍ କମ୍ପାନୀର ଆସେ, ସବୁ ଜାଣିଥିବ। ତ ସେଇ ଜିଲେଟ୍ ହିଁ ସେ କ'ଣ କରିଥିଲେ? ତାକୁ ବାହାର କରିଥିଲେ ଏ ଜିଲେଟ୍ ରେଜରକୁ, ଠିକ୍ ଅଛି। ନେକ୍ସଟକୁ ଯିବା। ସେ ପଚାରିଛି ଫାଦର ଅଫ୍ ମାଇକ୍ରୋବାୟୋଲୋଜି କିଏ ବୋଲି ପଚାରିଛି। ନା ଆଣ୍ଟୋନିଓ ଭାନ୍ ଲେଓନ୍ ହୋକ୍ ଯେଉଁ ରହିଲେ, ସିଏ ଫାଦର ତାଙ୍କୁ କୁହାଯାଏ। କାହାର? ନା ସେ ଜଣେ ମାଇକ୍ରୋବାୟୋଲୋଜିଷ୍ଟ ଥିଲେ ଡଚ୍ର, ଆଉ ସିଏ ମଧ୍ୟ ସେଲ୍କୁ ମଧ୍ୟ ବାହାର କରିଥିଲେ, ଠିକ୍ ଅଛି, 1674ରେ। ଆମେ ସବୁବେଳେ ସାଇନ୍ସରେ ବାୟୋଲୋଜିରେ ପଢ଼ିଛେ ଏସବୁ କଥା, ଠିକ୍ ଅଛି। ତାକୁ ଆନିମାଲକଲ୍ସ ବୋଲି ମଧ୍ୟ କୁହନ୍ତି। ପ୍ରୋଟୋଜୋଆ ରେଡ୍ ବଲ୍ ସ୍ଲେଟ୍କୁ ସିଏ ବେସିକାଲି ସିଙ୍ଗଲ ସେଲ୍ ଯେଉଁ ଅର୍ଗାନିଜମ୍ ରହିଲା, ତାକୁ ସିଏ ବାହାର କରିଥିଲେ, ହେଲା। ଯେଉଁ ବ୍ୟାକ୍ଟେରିଆ ଡିସ୍କଭର କରିଥିଲେ 1676। ଆଉ ସ୍ପର୍ମାଟୋଜୋଆ ଯେଉଁ ଆନିମଲ୍ ଟେଷ୍ଟିସ୍ରେ ଦେଖିବାକୁ ମଧ୍ୟ ତାକୁ ମଧ୍ୟ ଡିସ୍କଭର କରିଥିଲେ, ଠିକ୍ ଅଛି। ଇଲେକ୍ଟ୍ରିକ୍ ବ୍ୟାଟେରୀ ଯେଉଁ ରହିଲା, ତାକୁ କିଏ କହିବେ? ଆମେ ଜାଣିଛୁ ସବୁ ଭୋଲ୍ଟରେ ମପାଯାଏ, ମାନେ ଭୋଲ୍ଟ ଯେଉଁ ରହିଲା କିଏ? ନା ଆଲେସାଣ୍ଡ୍ରୋ ଭୋଲ୍ଟା ହେଇଯିବ ରାଇଟ୍ ଆନ୍ସର୍। ସିଏ କି ବାହାର କରିଥିଲେ, ସେ ଜଣେ ଇଟାଲିଆନ୍ ଫିଜିକ୍ସ ବୋଲି କହିପାରିବା, ହେଲା। ଯେଉଁ voltaic pile, battery, hydrogen lamp ଏସବୁକୁ ବାହାର କରିଥିଲେ, ତାଙ୍କୁ କ'ଣ କହନ୍ତି? ଭୋଲ୍ଟ କନଷ୍ଟାଣ୍ଟ ବୋଲି ମଧ୍ୟ କୁହନ୍ତି। Who is credited with the inventing the phonograph? ହେଲା, ଯଦି କହିବ କି ଫୋନୋଗ୍ରାଫ ଯେଉଁ ରହିଲା, ତାକୁ କିଏ ଡିସ୍କଭର କରିଥିଲା? ସେଇ ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍, ମୁଁ ଟିକେ ଉପରେ କହିଥିଲି। ତାହେଲେ ଯେଉଁ ଫୋନୋଗ୍ରାଫିକ୍ ପରଫର୍ମାନ୍ସ ଲିମିଟେଡ଼ ଯେଉଁ ରହିଲା ବା ବେସିକାଲି ରେକର୍ଡ଼ କରାଯାଏ ଯେଉଁ ପ୍ଲେବ୍ୟାକ୍ ସାଉଣ୍ଡ ଗୁଡ଼ାକ, ଦେଖିଛ, ଗୋଟେ ମାଇକ୍ ଟାଇପ୍ର ଥିବ, ଏତେ ବଡ଼ ମାଇକ୍ ଥିବ, ତା ତଳେ ଏମିତି ଗୋଟେ ସିଡି ଟାଇପ୍ର ଥିବ, ଠିକ୍ ଅଛି। ତ ସେଟାକୁ ଡିସ୍କଭର କରିଥିଲେ, ଠିକ୍ ଅଛି। Next, who discover the theory of evolution, natural selection ବୋଲି କହିବା? ଚାର୍ଲସ ଡାରୱିନ୍ ଉପରେ କହିଦେଇଥିଲି। Who invented the telescope? Very important question. The ଟେଲିସ୍କୋପକୁ କିଏ ଡିସ୍କଭର କରିଥିଲେ? ନା ଗ୍ୟାଲିଲିଓ ଗ୍ୟାଲିଲି ହେଇଯିବ ରାଇଟ୍ ଆନ୍ସର୍। ତ ତାକୁ ସେ ଡିସ୍କଭର କରିଥିଲେ କ'ଣ ଯେଉଁ Galileo Galilei. Who is known as the father of the Green Revolution? Very important question. Green Revolution father ବୋଲି କାହାକୁ କୁହାଯିବ? ନା ନର୍ମାନ ବୋରଲଗ ଯିଏ ହେଇଯିବ ରାଇଟ୍ ଆନ୍ସର୍। ତ ତାକୁ କହିପାରିବା ଗ୍ରୀନ୍ ରିଭଲ୍ୟୁସନ୍। ଯଦି ପଚାରେ କେଉଁ 5 ଇୟର୍ ପ୍ଲାନ୍, ଯେଉଁ third 5 year plan green ରିଭଲ୍ୟୁସନ୍କୁ introduce କରାଯାଇଥିଲା 1961ରୁ 1966 ବେଳକୁ, ଠିକ୍ ଅଛି। ତ ଥାର୍ଡ଼ 5 ଇୟର୍ ପ୍ଲାନ୍। ଆଉ ଯଦି ପଚାରିଲା ସେତେବେଳକୁ ମିନିଷ୍ଟ୍ରି କିଏ ଥିଲା, କାହା ମିନିଷ୍ଟ୍ରି ଫୁଡ଼୍ ଏଗ୍ରିକଲଚର, ଯେଉଁ ସି ସୁବ୍ରମଣ୍ୟମ ଥିଲେ। ଆଉ 1965ରେ ଲାଲ ବାହାଦୁର ଶାସ୍ତ୍ରୀ ପ୍ରାଇମ୍ ମିନିଷ୍ଟର ଥିଲେ। ଆଉ ଏମ୍ ଏସ୍ ସ୍ୱାମୀନାଥନଙ୍କୁ ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ ବୋଲି କହିପାରିବା। ୱାର୍ଲଡ ଫାଦର ଯିଏ କହିବ ଗ୍ରୀନ୍ ରିଭଲ୍ୟୁସନ୍, ନା ନର୍ମାନ ବୋରଲଗ ହେଇଯିବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ଆଉ ଯେଉଁଟା ରହିଲା ପ୍ଲାନିଂ କମିଶନ ବିଷୟରେ ମୁଁ କହିବି, ଯେମିତି 1951 ଯେଉଁ ରହିଲା, ତାକୁ ମଡ଼େଲ ଅଫ୍ ହାରଡ ଡାମୋଦର ବୋଲି କହିପାରିବା, ଯେଉଁଟାକି ଡେଭଲପମେଣ୍ଟ କରାଯାଇଥିଲା ଏଗ୍ରିକଲଚର ସେକ୍ଟରରେ। ସେକେଣ୍ଡ ଯେଉଁଟା ଥିଲା କି ପି ସି ମହାଲନୋବିସ୍ଙ୍କ ଥିଲା, ଯେଉଁଟା ରାପିଡ଼ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆଉ ହେଭି ବେସିକ୍ ଇଣ୍ଡଷ୍ଟ୍ରି ଉପରେ ଫୋକସ୍ ରଖାଯାଇଥିଲା। ଥାର୍ଡ଼ ଯେଉଁଟା ରହିଲା ଜନ୍ ସ୍ୟାଣ୍ଡି ଆଉ ଏସ୍ ଚକ୍ରବର୍ତ୍ତୀ ଥିଲା, ବେସିକାଲି ସେଲ୍ଫ ଜେନେରେଟିଂ ଇକୋନୋମି ବୋଲି କହିପାରିବା। ଆଉ ଯେଉଁ ପ୍ଲାନିଂ ଡେଜ୍ ଥିଲା, ଯେଉଁ ରିଜନ୍ ଥିଲା ଫେଲୁଅର୍ ପାଇଁ ଥର୍ଡ଼ ପ୍ଲାନିଂ ପାଇଁ ହେଲା। ତାପରେ ତ ଆସିଲା ଯେମିତିକି ତ ଫୋର୍ଥ ଥିଲା ଯେଉଁଟା 1969 74 ସେଲ୍ଫ ରିଲାଏନ୍ସ ଥିଲା। ଫିଫ୍ଥରେ ଥିଲା ଗରିବୀ ହଟାଓ ବୋଲିକି, ଭେରି ଇମ୍ପୋର୍ଟାଣ୍ଟ। ତାପରେ ଆସିଲା 78ରୁ 80 ଆସିଲା, ଯେଉଁଟାକି ଅନସର୍ଟେନିଟି ଥିଲା ପଲିଟିକାଲ ଉପରେ। ତ ଏମିତି ହେଇ ଆଉ 2012ରୁ 17 ମସିହା ପାଇଁ 12th ଯେଉଁଟା ଥିଲା ଫାଷ୍ଟର ସଷ୍ଟେନେବୁଲ୍, ଏଇଟା ମଧ୍ୟ ମନେ ରଖିଥାଅ। ଠିକ୍ ଅଛି, ନେକ୍ସଟକୁ ଯିବା। ଷ୍ଟେଥୋସ୍କୋପ୍ର କିଏ ଇନଭେଣ୍ଟ କରିଥିଲେ ବୋଲି ପଚାରିଛି, ଇମ୍ପୋର୍ଟାଣ୍ଟ ହେଇଯିବ ନା କିଏ ନା ରେନି ଲାଇନିକ୍। ରେନି ଲାଇନିକ୍, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତ ତାକୁ ସେ କ'ଣ କରିଥିଲେ ନା ବାହାର କରିଥିଲେ। ଠିକ୍ ଅଛି। ଏକ୍ସରେକୁ କିଏ ବାହାର କରିଥିଲେ? ଏଇଟା ମୁଁ ଉପରେ କହିବି ସାରିଛି। ତାହେଲେ କିଏ ହେଇଯିବ? ୱିଲିୟମ୍ ରୋଣ୍ଟଜେନ୍ ହେଇଯିବ ତାର ରାଇଟ୍ ଆନ୍ସର୍। ଅପସନ୍ ଏ ହେଇଯିବ କ'ଣ ରାଇଟ୍ ଆନ୍ସର୍। ତାପରେ କିଏ ମୋର୍ସ କୋଡ଼୍କୁ କିଏ ବାହାର କରିଥିଲା? ଠିକ୍ ଅଛି, ମୋର୍ସ ମାନେ କିଏ ହେଇଯିବ? ତ ଅପସନ୍ ବି ଜାଣିପାରିବ, ସାମୁଏଲ ମୋର୍ସ। ତ ତାକୁ ସିଏ କ'ଣ କରିଥିଲେ? ମୋର୍ସ କୋଡ଼୍କୁ ଇନଭେଣ୍ଟ କରିଥିଲେ। ଇଲେକ୍ଟ୍ରନ୍ କିଏ କହିଥିଲେ? ଉପରେ କହିଦେଇଥିଲି କିଏ ନା ଜେ ଜେ ଥମସନ୍ ଯିଏ ରହିଲେ। ଠିକ୍ ଅଛି, ସେ ଇଲେକ୍ଟ୍ରନ୍କୁ କ'ଣ କରିଥିଲେ ନା ବାହାର କରିଥିଲେ ବୋଲି ପଚାରିଛି। ଏଗୁଡ଼ା ସବୁ ପରୀକ୍ଷାରେ ପଡ଼େ। ଠିକ୍ ଅଛି, କେହି ବି ସ୍କିପ୍ କରିବେନି ଭିଡ଼ିଓକୁ, ସବୁ ଯାକ କମ୍ପ୍ଲିଟଲି ଭିଡ଼ିଓ ଦେଖିବେ, ନିଶ୍ଚିନ୍ତ ହେଲ୍ପଫୁଲ୍ ରହିବ। ଫାଦର ଅଫ୍ ମଡ଼ର୍ଣ୍ଣ କେମିଷ୍ଟ୍ରି ଯଦି ପଚାରିଲା ନା କିଏ ହେଇଯିବ? ଆଣ୍ଟୋନିଓ ଲାଭୋସିଆର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଣ୍ଟୋନିଓ ଲାଭୋସିଆର କି ମଡ଼ର୍ଣ୍ଣ ଯେଉଁ କେମିଷ୍ଟ୍ରି ରହିଲା ତାକୁ ସେ ବାହାର କରିଥିଲେ। ଠିକ୍ ଅଛି, ଆଉ ମେଣ୍ଡେଲିଭ୍ ତ କହିଲି, ଯେଉଁଟାକି ଆମର ପିରିୟଡ଼ିକ୍ ଟେବୁଲ୍ସ, ଆଉ ବଏଲ୍ସ ଲ, ରବର୍ଟ ବଏଲ୍ ସେ ରହିଲେ, ଆମ ଯେଉଁ ବଏଲ୍ସ ଲ ସର୍କିଟ୍ ଥିଓରି ମଧ୍ୟ ତାକୁ ବାହାର କରିଥିଲେ। ଠିକ୍ ଅଛି, ରବର୍ଟ ବଏଲ୍, ବୁଝିହେଲା? ଆଉ ବଏଲ୍ସ ଲ, ତାର ଯେଉଁ ବଏଲ୍ସ ଲ କ'ଣ କହୁଛି? ଯେଉଁ volume of gases decrease as a pressure increase, ହଁ ନା, ଆଣ୍ଡ ଭାଇସ୍ ଭର୍ସା। ଏସବୁ ପଢ଼ିଛ, +2 ଫାର୍ଷ୍ଟ ଇୟର୍ ଏସବୁ ଥିଲା। ନେକ୍ସଟ ପଚାରିଛି କି who invented the first successful revolver? ରିଭଲଭରକୁ କିଏ ବାହାର କରିଥିଲେ ନା ସାମୁଏଲ କଲ୍ଟ ହେଇଯିବ ତାର right answer. Who discovered the circulation of blood? Very important question ଆସିଯିବ। ଯେଉଁ ସାର୍କୁଲେସନ୍ ବ୍ଲଡ଼ ଅଛି ତାକୁ କିଏ ବାହାର କରିଦେଲେ? ୱିଲିୟମ୍ ହାର୍ଭେ ହେଇଯିବ ରାଇଟ୍ ଆନ୍ସର୍। ତ ତାକୁ ସିଏ ବାହାର କରିଥିଲେ। ଆମେ ଜାଣିଛୁ ସାର୍କୁଲେସନ୍ ଅଫ୍ ବ୍ଲଡ଼ କେଉଁଠି ହୁଏ ନା ହାର୍ଟରେ। ଅକ୍ସିଜେନ୍ ପୁଅର୍ ବ୍ଲଡ଼କୁ ନେଇକି ଅକ୍ସିଜେନ୍ ରିଚ୍ ବ୍ଲଡ଼କୁ ବାହାର କରିବ, ହେଲା ନାଇଁ? ହାର୍ଟ ଭିତରେ ଏଣ୍ଟର କରିବ, ଯେଉଁ ସୁପରିୟର ଆଉ ଇନଫେରିୟର ଯେଉଁ ଭେନାକାବା ଅଛି, ଯେଉଁଟା ରାଇଟ୍ ଆଟ୍ରିୟମରେ ଅଛି, ତା ଭିତରେ ଭର୍ତ୍ତି ହେବ। ଆଉ ବ୍ଲଡ଼ ମୁଭ୍ କରିବ ରାଇଟ୍ ଭେଣ୍ଟ୍ରିକିଲ୍ ଆଉ ପମ୍ପ ହେବ କେଉଁଠି? ଲଙ୍ଗସ୍ ବାହାରକୁ। ଠିକ୍ ଅଛି, ଯେଉଁଟାକି ପଲମୋନାରୀ ଆର୍ଟେରୀ ଦେଇକି। ଆଉ ଯେଉଁଟା ଅକ୍ସିଜେନ୍ ରିଚ୍ ବ୍ଲଡ଼ ବାଲା କରିବ, ସେ ପୁଣି ରିଟର୍ନ କରିବ ହାର୍ଟକୁ, ଯେଉଁଟାକି ପଲମୋନାରୀ ଭେନ୍ ଦେଇକି। ଆଉ ଲେଫ୍ଟ କରିବ କେଉଁଠି ନା ଆର୍ଟିୟମ୍ ଦେଇକି, ହେଲା। ତାପରେ ବ୍ଲଡ଼ କ'ଣ ହେବ? ମୁଭ୍ କରିବ ଲେଫ୍ଟ ଭେଣ୍ଟ୍ରିକୁଲ୍ ଆଉ ପମ୍ପ ହେଇଯିବ କେଉଁ ପଟେ? ଆଓର୍ଟା ଦେଇକି ବାହାରକୁ, ହେଲା। ଏସବୁ ଗୁଡ଼ାକ ପଢ଼ିବ, ବାୟୋଲୋଜିରେ ଅଛି। ଆନ୍ସର୍ ହେଇଯିବ କିଏ ନା ୱିଲିୟମ୍ ହାର୍ଭେ। ତାପରେ ଅଛି who invented the steam locomotive? ଯେମିତି ଜାଣିଛ ଜର୍ଜ ଷ୍ଟିଫେନସନ୍ ଯେଉଁ ରହିଲେ, ତାହେଲେ ସିଏ କ'ଣ କରିଥିଲେ ନା ଯେଉଁ ଲୋକୋମୋଟିଭ୍, ଯେଉଁ ଷ୍ଟିମ୍ ଇଞ୍ଜିନ୍ ରହିଲା, ତାକୁ ସିଏ ବାହାର କରିଥିଲେ ବା ଫାଦର ଅଫ୍, ସେ ଜଣେ ଇଂଲିଶ ସିଭିଲ୍ ଇଞ୍ଜିନିୟର କହିପାରିବା। ଜର୍ଜ ଷ୍ଟିଫେନସନ୍କୁ ଫାଦର ଅଫ୍ ଷ୍ଟିମ୍ ଇଞ୍ଜିନ୍ ମଧ୍ୟ କୁହନ୍ତି। ଠିକ୍ ଅଛି। Next question, who credited with the inventing the ball point pen? ନା ଲାଜଲୋ ବାଇରୋ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ବଲ୍ ପଏଣ୍ଟ ପେନ୍କୁ କ'ଣ କରିଥିଲେ ନା ଇନଭେଣ୍ଟ କରିଥିଲେ। Who discovered the law of motion? Law of ମୋସନ୍କୁ କିଏ ଡିସ୍କଭର୍ଡ କରିଥିଲେ ନା ଆଇଜାକ୍ ଯେଉଁ ନ୍ୟୁଟନ୍ ଅଛି, ମୁଁ ଉପରେ କହିସାରିଛି। ଆଇଜାକ୍ ନ୍ୟୁଟନ୍ ଯିଏକି ଲ ଅଫ୍ ମୋସନ୍କୁ ଡିସ୍କଭର ସେ କରିଥିଲେ, ଇଂଲିଶ ମ୍ୟାଥମେଟିସିଆନ୍ ବୋଲି କହିପାରିବା। ଠିକ୍ ଅଛି, ଆଉ ବେସିକାଲି ଆଇଜାକ୍ ନ୍ୟୁଟନ୍ସ ଲ ଆମେ କହିପାରିବା। ହଁ, ତିନିଟା ଲ ଥିଲା, ହଁ ନାଇଁ? ତାହେଲେ ନ୍ୟୁଟନ୍ ଯେଉଁ ରହିପାରିବ, ମୋତେ ଖାଲି ଥାର୍ଡ଼ ଲଟା କୁହ, କାହିଁକିନା ଥାର୍ଡ଼ ଲଟା ବହୁତ ଇଣ୍ଟରେଷ୍ଟିଂ ରହିବ। କ'ଣ ଥିବ ତାହେଲେ? କହିଲା କି every action there is an equal and opposite reaction ବୋଲି କହିବା। ଗୋଟେ ଜାପ୍ଟା ଥିଲେ ମୁଁ ତାକୁ ଜାପ୍ଟା ଦେବି। ଠିକ୍ ଅଛି, F equal to MV ବୋଲି କହିପାରିବା। ତାପରେ ଆସିବ ଡାଇନାମାଇଟ୍କୁ କିଏ ଇନଭେଣ୍ଟ କରିଥିଲା ନା ଆଲଫ୍ରେଡ୍ ଯେଉଁ ନୋବେଲ ରହିଲା। ଠିକ୍ ଅଛି, Alfred Nobel, very important question. ଆମେ ସେଥିପାଇଁ ନୋବେଲ ପ୍ରାଇଜ୍ ଆମେ ତାଙ୍କୁ ଦେଇ ଆସୁ, ମାନେ ତାଙ୍କ ଇଏରେ ସ୍ମୃତି ଉଦ୍ଦେଶ୍ୟରେ ଦେଇ ଆସୁଛେ। ତ ଆଲଫ୍ରେଡ୍ ନୋବେଲ ଯେଉଁ ଡାଇନାମାଇଟ୍ ରହିଲା, ଯେଉଁ ବ୍ଲାଷ୍ଟିଂ କ୍ୟାପ୍ସ ରହିଲା, ତ ସେଇଟା ଦେଇ ଆସୁଛ ନା ନାଇଁ? ନୋବେଲ ପ୍ରାଇଜ୍ ଯଦି ପଚାରିଲା କି 2024 ମସିହାରେ କିଏ ଇକୋନୋମିକ୍ସରେ ପାଇଥିଲେ ନା ସାଇମନ୍ ଜନସନ୍, ଜେମ୍ସ ରବିନସନ୍ ଆଉ ଡାରନ୍ ଆକେମୋଗୁଲୁ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଯଦି ପଚାରିଲା କି ଫିଜିକ୍ସ କ୍ଷେତ୍ରରେ କିଏ ପାଇଥିଲେ, ଠିକ୍ ଅଛି, 2024ରେ ଫିଜିକ୍ସ କ୍ଷେତ୍ରରେ କିଏ ପାଇଥିଲେ ନା ଜର୍ଜ ହିଣ୍ଟନ୍ ଆଉ ଜୋ ହୋପଫିଲ୍ଡ ହେଇଯିବ ତାର ରାଇଟ୍ ଆନ୍ସର୍। ଆଉ କେମିଷ୍ଟ୍ରି କ୍ଷେତ୍ରରେ ଯେଉଁଟା ପାଇଥିଲେ ଡେମିସ୍ ହାସବିସ୍, ଡାଭିଡ୍ ବ୍ୟାକର ଆଉ ଜନ୍ ଜମ୍ପର ବୋଲି କହିପାରିବା। ଠିକ୍ ଅଛି, ଆଉ ପିସ୍ କ୍ଷେତ୍ରରେ ଯଦି ପଚାରିବ 2024 ମସିହାରେ ନା ଜନ୍ ହିଡାନକ୍ୟୋ। ଠିକ୍ ଅଛି, ଭେରି ଇମ୍ପୋର୍ଟାଣ୍ଟ ରହିଲା। ସେ ଜଣେ ସର୍ଭାଇଭର ବୋଲି କହିପାରିବା। ଯେତେବେଳେ ବମ୍ବିଂ ହେଇଥିଲା 1945ରେ ହିରୋସୀମା ନାଗାସାକିରେ, ସେ ଜଣେ ସର୍ଭାଇଭର ଥିଲେ। କିଏ? ନିହୋନ ହିଡାନକ୍ୟୋ। ପ୍ରୋଟନ୍କୁ ଡିସ୍କଭର କିଏ କରିଥିଲା ନା କିଏ ନା ଏର୍ନଷ୍ଟ ରଦରଫୋର୍ଡ ହେଇଯିବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି। John is credited with invent air conditioner.
ୱିଲିୟମ୍ କ୍ୟାରିୟର ତୁମେ ଜାଣିଛ, ଯେଉଁ ଏସି ଗୁଡ଼ାକ ଆସେ, କ୍ୟାରିୟର ଏସି ଗୁଡ଼ାକ, ତାହେଲେ କିଏ ବାହାର କରିଥିଲେ ନା ଇନଭେଣ୍ଟିଂ ଏୟାର କଣ୍ଡିସନ୍ ୱିଲିସ୍ କ୍ୟାରିୟର ବୋଲି କହିପାରିବା। ଲ ଅଫ୍ ହେରିଡିଟାରୀ ଯେଉଁ ରହିଲା, ଆମ ଜର୍ଜର ମେଣ୍ଡେଲ ଯିଏ ରହିଲା ତାର ରାଇଟ୍ ଆନ୍ସର୍ ହେଲା ନାଇଁ। ହେରିଡିଟାରୀ ତୁମେ ଜାଣିଛ, ବେସିକାଲି ଆମେ କହିବା ଯେଉଁଟାକି ପ୍ୟାରେଣ୍ଟକୁ ଅଫସ୍ପ୍ରିଙ୍ଗ ଭିତରେ ଯେଉଁ ଯାଏ, ହେଲା, ଠିକ୍ ଅଛି। ଇନ୍ ସିୱିଂ ମେସିନ୍କୁ କିଏ ବାହାର କରିଥିଲା ନା ଇଲିଆସ୍ ହୋଏ ହେଇଯିବ right answer. Thermometer, very important question. ଥର୍ମୋମିଟରକୁ କିଏ ବାହାର କରିଥିଲେ? ଆମ ଯେଉଁ ଗ୍ୟାଲିଲିଓ ଗ୍ୟାଲିଲି ରହିଲେ, ସେ ଥର୍ମୋମିଟରକୁ ମଧ୍ୟ ବାହାର କରିଥିଲେ। ତାହେଲେ ଆଉ କ'ଣ ଡିସ୍କଭର କରିଥିଲେ? ମୁଁ ଉପରେ କହିଥିଲି କ'ଣ ଯେଉଁ ଗ୍ୟାନୋମେଡ଼ା, ୟୁରୋପା, ଲୋ ଏସବୁ ଗୁଡ଼ାକ ମଧ୍ୟ ବାହାର କରିଥିଲେ। ରେଡ଼ିଓ ଆକ୍ଟିଭିଟି ହେନରୀ ବ୍ୟାକ୍ରୁଏଲ୍, ଏଥିରେ କିଛି ଡାଉଟ୍ ନାହିଁ। Typewriter very important, Christopher Latham Sholes, ହେଲା, ଏଇଟା ମନେ ରଖିଥାଅ, ସେ ଇନଭେଣ୍ଟ କରିଥିଲେ କ'ଣ? ଟାଇପ୍ ରାଇଟର। ପ୍ଲାଷ୍ଟିକକୁ ଯଦି ପଚାରିଲା ଇନଭେଣ୍ଟ କିଏ କରିଥିଲା, ନିଓ ବ୍ଲାକଲ୍ୟାଣ୍ଡ ହେଇଯିବ right answer. Quantum theory, very important question. Quantum ଥିଓରିକୁ କିଏ ବାହାର କରିଥିଲେ? ଆମ ଯେଉଁ ମାର୍କସ ପ୍ଲାଙ୍କ୍ସ ରହିଲା, ପ୍ଲାଙ୍କ୍ସ କନଷ୍ଟାଣ୍ଟ ବହୁତ ବାର ପଢ଼ିଛ, ତ ସିଏ ଜଣେ ଜର୍ମାନ ଫିଜିକ୍ସ ବୋଲି କହିପାରିବା। ସେ ଡିସ୍କଭର କରିଥିଲେ କ'ଣ? Quantum theory, Planck's quantum theory ବୋଲି। ପ୍ଲାଙ୍କ୍ସ ଲ ବେସିକାଲି କହିଛି ଫ୍ରିକ୍ୱେନ୍ସି ରାଡ଼ିଏସନ୍ ଆଉ ଆମାଉଣ୍ଟ ଅଫ୍ ଏନର୍ଜି ଏଡେଡ୍ ବୋଲି କହିବା। ସବମାରିନ୍କୁ କିଏ ଇନଭେଣ୍ଟ କରିଥିଲେ ନା କର୍ଣ୍ଣେଲିସ୍ ଡ୍ରେବଲ୍ସ ହେଇଯିବ ତାର right answer. Who discover the smallpox? Edward Jenner, ମୁଁ ଉପରେ କହିସାରିଛି, ଏଡୱାର୍ଡ ଜେନର ହେଇଯିବ ସ୍ମଲ୍ ପକ୍ସ ଯେଉଁ ଭ୍ୟାକ୍ସିନ୍ ରହିଲା ତାର ଡିସ୍କଭର। ଇଲେକ୍ଟ୍ରିକ୍ ମୋଟର କିଏ ନା ମାଇକେଲ ଫାରାଡେ, ଉପରେ କହିଛି ସେ ସବୁ ଗୁଡ଼ାକ ଡିଟେଲ୍ସ ଅପସନ୍ ଥ୍ରୁରେ। ଫଟୋଗ୍ରାଫ ଯେଉଁ ରହିଲା ଇନଭେଣ୍ଟ କିଏ କରିଥିଲେ ନା ଜୋସେଫ ନାସିଫୋର ନେପ୍ସି ହେଇଯିବ right answer. Barometer, very important question. ବାରୋମିଟରକୁ କିଏ ଡିସ୍କଭର କରିଥିଲେ? ଠିକ୍ ଅଛି, ଯଦି ପଚାରିଲା ଏଇଟା କେଉଁଠି ପାଇଁ ମେଜର କରାଯାଏ ବାରୋମିଟର, ଯେଉଁ ଆଟମୋସ୍ଫିୟର ପ୍ରେସର ରହିଲା ତାକୁ ସେ କରିଥିଲେ ନା କିଏ ହେଇଯିବ? ଇଭାଙ୍ଗଲେଷ୍ଟା ଟେରୋସିଲି ହେଇଯିବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଇଏ ଥିଲା ଟପ୍ 55 ଯେଉଁଟାକି ଇନଭେନ୍ସନ୍ ଆଣ୍ଡ ଡିସ୍କଭରି ଉପରେ, ଯେଉଁଟା ହୋପ୍ ଆପଣମାନଙ୍କୁ ଏଲାବୋରେଟଲି ମୁଁ ଆପଣମାନଙ୍କୁ ଦେଇଥିବି। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।